ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦ ମଧ୍ୟ ଗୁରୁପାଦ ପଦ୍ମ ଶ୍ରୀ ଭକ୍ତି ପୁରୀ ଗୋସ୍ୱାମୀ ମହାରାଜଙ୍କ ଚରଣ କରି ଷଷ୍ଠାନ୍ତ ତାଙ୍କର ପ୍ରାର୍ଥନା କରି, ଜଗତଗୁରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ରାତୁଲ ଦଣ୍ଡ ପ୍ରଣିପାତଙ୍କର ହିତ ପ୍ରାର୍ଥନା କରି, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଶ୍ରୀ ଚରଣ କମଳେ ଷଷ୍ଠାଙ୍ଗ ଦଣ୍ଡ ପ୍ରଣିପାତଙ୍କର ହିତ ପ୍ରାର୍ଥନା କରି, ମଧ୍ୟ ଶିକ୍ଷା ପ୍ରାଣ ଭକ୍ତି ବିଚାର ବିଷ୍ଣୁ ଚରଣ ଷଷ୍ଠାଙ୍ଗ ଦଣ୍ଡ ତାଙ୍କର ହିତ ପ୍ରାର୍ଥନା କରି, ସମବେତ ଭକ୍ତି ବୈଷ୍ଣବ ବୃନ୍ଦ ମାତୃ
କ୍ଲିପଟା ଲଗେଇ ଦିଅ, ସେ ମାଉଥ ଉପରକୁ ଚଢ଼ାଅ।
ଆଜି ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ତିଥି ସାରା ବିଶ୍ୱରେ ପାଳନ କରୁଛନ୍ତି। ବିଶେଷ କରି କୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀରାମ। ମାଳାଟା ଭାରି ହେଇଗଲା। ରାମଜୀଙ୍କ ମାଳା ମାଉଥ କେତେ ସମ୍ଭାଳି ପାରିବ ନା କ'ଣ? ଛାଡ଼। ଶ୍ରୀ ରାଧେ। ଭଗବାନ ରାମ, ଭଗବାନ ଶ୍ରୀରାମ କୃଷ୍ଣଚନ୍ଦ୍ର, ବିଶେଷ କରି ଆମର ସନାତନ ଧର୍ମ, ବୈଦିକ, ଏଇ ଦୁଇ ପ୍ରମୁଖ ଠାକୁରଜୀଙ୍କର ହିଁ ଚର୍ଚ୍ଚା ଚାଲିଥାଏ ସାରା ବିଶ୍ୱରେ। ଲୀଳା ପୁରୁଷୋତ୍ତମ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ, ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଭଗବାନ। ଭଗବତ ଦୃଷ୍ଟିରୁ ବିଚାର କଲେ ଉଭୟ ସମାନ, କିନ୍ତୁ ଲୀଳାଗତ ଦୃଷ୍ଟିରୁ ବିଚାର କଲେ ଶ୍ରୀକୃଷ୍ଣ ସର୍ବୋପରି କିଛିଟା ଅଧିକ ରହିଛନ୍ତି। ବେଣୁ ମାଧୁରୀ, ଲୀଳା ମାଧୁରୀ। ଆଙ୍କ ଉପରେ ସାରା କେତେ ଚଳଚ୍ଚିତ୍ର ବି ତିଆରି ହେଇଛି, ବିଭିନ୍ନ ପ୍ରକାର ଏପିସୋଡ଼ ତିଆରି ହେଇଛି ଶ୍ରୀକୃଷ୍ଣ ଶ୍ରୀରାମଙ୍କ ବିଷୟରେ, ବିଶେଷ କରି ମହାଭାରତ, ଶ୍ରୀକୃଷ୍ଣ ରାମାୟଣ। ଆରି ଦ୍ୱାରା ପ୍ରତି ଗଳି କନ୍ଦିରେ ଜନସମାଜରେ ପହଞ୍ଚି ପାରୁଥିଲା ରାମଜୀଙ୍କ କଥା, କୃଷ୍ଣଙ୍କ ଚରିତ୍ର ସବୁକିଛି। କୃଷ୍ଣଙ୍କ ଜନ୍ମାଷ୍ଟମୀ ମହାସମାରୋହରେ ପାଳନ କରାଯାଏ, କିନ୍ତୁ ରାମଜୀଙ୍କର ଯେଉଁ ରାମନବମୀ ଯେଉଁ ପ୍ରକାର ସେଥିରେ ରଙ୍ଗୀନ ଭାବରେ ପାଳନ କରାଯାଉଛି, ବୋଧେ ନିରଲା ଇଏ। ଅଯୋଧ୍ୟା ପାଇଁ କେତେ କ'ଣ କାଣ୍ଡ କାରଖାନା ହେଇଗଲା, ହଜାର ହଜାର ସାଧୁ ସନ୍ତକୁ ବଳିଦାନ ଦେବାକୁ ପଡ଼ିଛି। ରାମଜୀଙ୍କ ଚରିତ୍ର ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛନ୍ତି। ସେ ବିଶେଷ କରି ମାନବ ଧର୍ମ ଏମିତି ଚତୁରତା ସହିତ ପାଳନ କରିଛନ୍ତି, ତାଙ୍କୁ କେହି ଭଗବାନ କହିବେନି। ଇଏ ତାଙ୍କର ଟେକ୍ନିକ୍। ଏ ପ୍ରକାର ମଣିଷ ଧର୍ମ ପାଳନ କରିଛନ୍ତି। ଗୋଟେ ସ୍ୱାମୀ ହିସାବରେ ଯଥାର୍ଥ ସ୍ୱାମୀର କର୍ତ୍ତବ୍ୟ, ପୁତ୍ର ହିସାବରେ ପୁତ୍ରର କର୍ତ୍ତବ୍ୟ, ଭାଇ ହିସାବରେ ଭାଇର କର୍ତ୍ତବ୍ୟ, ରାଜା ହିସାବରେ ରାଜାର କର୍ତ୍ତବ୍ୟ, ସେ ଏମିତି ପାଳନ କରିଛନ୍ତି। ତାଙ୍କୁ ତାଙ୍କ ଚରିତ୍ରରୁ ଯଦି କିଏ ଶ୍ରବଣ କରିବ, ସେ ସମସ୍ତ ପାଇଁ ମାନେ ଆସ୍ୱାଦନୀୟ। ମଣିଷ ଲୀଳା କରିଛନ୍ତି, କିନ୍ତୁ ଚତୁରତାର ସହିତ କରିଛନ୍ତି। ତେଣୁ ଆମର ମହାପ୍ରଭୁଙ୍କ ପରିକରମାନଙ୍କ ଭିତରେ ମୁରାରୀ ଗୁପ୍ତ, ସେ ବି ରାମଜୀଙ୍କ ଭକ୍ତ ଥିଲେ। ଥରେ ମହାପ୍ରଭୁ ଛଳ କରି କହିଲେ, ଅନ୍ୟମାନେ ବି ରାମଜୀଙ୍କ ଭକ୍ତ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଅନନ୍ୟ ଭକ୍ତି ରହିଛି। ତାଙ୍କୁ କୁହାଗଲା, ତୁମେ ଶ୍ରୀକୃଷ୍ଣ ଭଜନ କର କି ରାତି ସାରା ସେ ଶୋଇପାରିନାହାନ୍ତି। ରାମଜୀଙ୍କ ଚରଣରୁ ତାଙ୍କ ମସ୍ତକ କେମିତି ସେ ଦୂର କରିପାରିବେ? ସମ୍ଭବ ନାହିଁ।
ମଥା ବିକି ଦେଇଛନ୍ତି ସେ। ସନାତନ ଗୋସ୍ୱାମୀପାଦ, ରୂପ ଗୋସ୍ୱାମୀପାଦ, ତାଙ୍କର ଭାଇ ଥିଲେ ଅନୁପମ ଗୋସ୍ୱାମୀ, ଯିଏ ବି ରାମଜୀଙ୍କ ଭକ୍ତ ଥିଲେ। ଏ ଦୁଇ ଭାଇ କହିଲେ ଆମେ କୃଷ୍ଣ ଭକ୍ତ, ତମେ ବି କୃଷ୍ଣ ଭଜନ କର। ବଡ଼ ଭାଇଙ୍କ କଥା ତ ମାନିବେ ସିଏ। କିନ୍ତୁ ରାତିରେ ସକାଳୁ ଆସି ପ୍ରାର୍ଥନା କରି କହୁଛନ୍ତି, ମୋତେ କ୍ଷମା କରିଦିଅନ୍ତୁ ଭାଇ, ମୁଁ ରାମଜୀଙ୍କୁ ମୋ ଜୀବନ ବିକ୍ରି କରିଦେଇଛି, ମୁଁ କୌଣସି ପରିସ୍ଥିତିରେ ମୁଁ ସେଥିରେ ମୁଁ ଦୂର ହେଇପାରିବିନି। ଆପଣଙ୍କୁ ଦଣ୍ଡବତ, ଶ୍ରୀକୃଷ୍ଣ ବି ଦଣ୍ଡବତ ମନା ନାହିଁ। କହିବା ଅର୍ଥ ହେଲା ନିଷ୍ଠା। ହନୁମାନଜୀଙ୍କର ଦାସ୍ୟ ନିଷ୍ଠା ଥିଲା। ଠାକୁରଜୀ ବି ଡକେଇଲେ ତାଙ୍କୁ, ଶ୍ରୀକୃଷ୍ଣ ଭୀମସେନ ହାତରେ ଡକେଇଛନ୍ତି, ସେ ଗଲେନି। ସିଏ କହିଲେ ଶ୍ରୀକୃଷ୍ଣ ଡାକିଛନ୍ତି, ଚାଲ। ଚକ୍ରଧାରୀ ଶ୍ରୀକୃଷ୍ଣ। ଏ ପଚାରିଲେ କେଉଁ ଶ୍ରୀକୃଷ୍ଣ? ଚକ୍ରଧାରୀ ଶ୍ରୀକୃଷ୍ଣ। ଇଏ ଗଲେନି। ଭୀମସେନ ସେଠି ରାଗିଗଲେ। ସେଇଠି ଲୀଳା ଏ ପ୍ରକାର କୁହାଯାଇଛି, ହନୁମାନଜୀ ତାଙ୍କ ଲାଙ୍ଗୁଟାରେ ବୁଲି ଫୋପାଡ଼ିଛନ୍ତି, ଭୀମସେନ ପଡ଼ିଲେ ଆସି ହସ୍ତିନାପୁର ପଡ଼ିଲେ, ଯାଇ କେଉଁଠି ଦ୍ୱାରକାରେ ଯାଇ ପଡ଼ିଲେ। ମାନେ ମହାଭାରତର ହିରୋ ହନୁମାନ ପାଖରେ ଫିକା ପଡ଼ିଯାଇଥିଲେ। ତାପରେ ଶ୍ରୀକୃଷ୍ଣ କହିଲେ ତମେ କ'ଣ କହିଲ କି, ଆଉ ଥରେ ଯାଅ। ଇଏ କହିଲେ ପ୍ରଭୁ ମୋତେ ଆଉ ପଠେଇବେନି ସେଠିକି, ମୁଁ ଆଉ ଯିବିନି। ନା କ'ଣ ହେଲା? ମୁଁ କହିଲି ଆପଣ ଡାକୁଛନ୍ତି। ଆରେ ତାଙ୍କୁ କୁହ ଶ୍ରୀରାମଚନ୍ଦ୍ର ଡାକିଛନ୍ତି, ମିଛ କଥା କହିବେନି। ତମେ କୁହ ମିଛ କଥା ନାହିଁ କି ସତ୍ୟ ସତ୍ୟ। ଇଏ ଗଲେ ଦଣ୍ଡବତ ହେଲେ ହନୁମାନଜୀକୁ, କହିଲେ ହେ କପିଶ୍ରେଷ୍ଠ କପିରାଜ, ଭଗବାନ ଶ୍ରୀରାମଜୀ ଡାକିଛନ୍ତି। ଶ୍ରୀରାମଙ୍କ ନାଁ ଶୁଣି ସେ ହୁଙ୍କାର କରି ଉଠିଲେ, ପୁରା ଭୀମସେନକୁ ଧରି ଲମ୍ପ ପ୍ରଦାନ କଲେ, ପୁରା ଦ୍ୱାରକାରେ ପହଞ୍ଚିଲେ। ଠାକୁରଜୀ ରାମ ରୂପରେ ଦର୍ଶନ ଦେଲେ। ସେଇଠି ନିଷ୍ଠା ଥିଲା ତାଙ୍କର। ତେଣୁକରି ଆମର ବିଶେଷ କରି ନବଦା ଭକ୍ତିରେ ବି ଯେଉଁ କୁହାଯାଉଛି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମ, ଦାସ୍ୟ ରସରେ ସର୍ବଶ୍ରେଷ୍ଠ ପର ଜ୍ୱଳନ୍ତ ଦୃଷ୍ଟାନ୍ତ ହନୁମାନଜୀ। ଏ ପ୍ରକାର ସେ ସେବା କରିଛନ୍ତି ସେବକ। ସେଥିପାଇଁ ଦେଖିବେ ଯେଉଁଠି ବି ରାମଜୀଙ୍କ ଫଟୋ ଥିବ ତାଙ୍କ ଚରଣ ତଳେ ବସିଥିବେ, ହାତ ଯୋଡ଼ିକି ନତଜାନ ହେଇକି। ଯେଉଁଠି ବି ଦେଖନ୍ତୁ, ଆଲେଖରେ ଦେଖନ୍ତୁ, ବିଗ୍ରହ ଦେଖନ୍ତୁ, ପୁରା ନତମସ୍ତକ ଥିବେ ଶ୍ରୀ ଯୁଗଳ ସରକାରଙ୍କ ଚରଣ ତଳେ ହିଁ। ଶ୍ରୀକୃଷ୍ଣ ଭଗବାନ ବି ଅନେକ ଦାସ, ସବୁ କିଛି ଦାସ ଭୂମିକା ରହିଛି, ମନା ନାହିଁ, କିନ୍ତୁ ହନୁମାନଜୀଙ୍କର ଯେଉଁ ଦାସ୍ୟ ନିଷ୍ଠା ସେ ଆଦର୍ଶ ଆଚରଣୀୟ କୀର୍ତ୍ତନୀୟ ସେସବୁ। ବାସ୍ତବରେ ସେ ରାମ ବିନା କିଛି ଚାହୁଁନଥିଲେ। ସିଏ ଯାହା ରାମ ନାହିଁ ତାହା କାମ ତ ନାହିଁ, ରାମ ହିଁ ତାଙ୍କର ସବୁ କିଛି। ତେଣୁ ଶ୍ରୀ ରାମଜୀଙ୍କର ଆଜି ଆବିର୍ଭାବ ତିଥି। ଆମର ମହାରାଜ ମାନେ ପ୍ରଭୁପାଦ ବି ଲେଖିଛନ୍ତି, ବିଶେଷ କରି ଅଗସ୍ତ୍ୟ ସଂହିତାର ଗୋଟେ ଶ୍ଲୋକ ଅଛି, ଚୈତ୍ରେ ମାସି ନବମ୍ୟାପ୍ତ, ଚୈତ୍ରେ ମାସି ନବମ୍ୟାନ୍ତୁ ଜାତ ରାମ ସ୍ୱୟଂ ହରି, ଶ୍ରୀରାମ ନବମୀ ପ୍ରୋକ୍ତା କୋଟି ସୂର୍ଯ୍ୟ ଗ୍ରହାଧିକା, ଚୈତ୍ର ଶୁକ୍ଲାତୁ ନବମୀ ପୁନର୍ବସୁତା ୟଦି ତେନ ମଧ୍ୟାହ୍ନ ଯୋଗେନ ମହାପୁଣ୍ୟତମା ସ୍ମୃତା। ଅଗସ୍ତ୍ୟ ସଂହିତାରେ ଏକଥା ବର୍ଣ୍ଣନା କରାଯାଇଛି। ଚୈତ୍ର ମାସର ଶୁକ୍ଳ ନବମୀରେ ଭଗବାନ ହରି ରାମ ରୂପରେ ଆବିର୍ଭୂତ ହେଇଥିଲେ। ଏଇଟା ଚୈତ୍ର ମାସ ଶୁକ୍ଳ ନବମୀ ତିଥି, ଏଥିରେ ଠାକୁରଜୀ ପ୍ରକଟ ହେଇଛନ୍ତି ଏଇ ତିଥିକୁ ଆଶ୍ରୟ କରି। ତେଣୁ ଚୈତ୍ର ମାସର ଶୁକ୍ଳ ନବମୀକୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ କୁହାଯାଉଛି। ହେଇଥିଲେ କୋଉଠି? ଶ୍ରୀରାମ ନବମୀ ପ୍ରକ୍ତା କୋଟି ସୂର୍ଯ୍ୟ ଗ୍ରହାଧିକା ମଧ୍ୟାହ୍ନ ସମୟରେ, ତେନ ମଧ୍ୟାହ୍ନ ଯୋଗେନ, ଚୈତ୍ର ମାସର ମଧ୍ୟାହ୍ନରେ ସେ ଆବିର୍ଭୂତ ହେଇଥିଲେ, ଶାସ୍ତ୍ରକାରମାନେ ଏହା କହୁଛନ୍ତି। ଏଥିପାଇଁ ଇଏ ଗୋଟେ ବ୍ରତ କୁହା, ଆକୁ ଉପାସନା କରାଯାଏ, ଅନୁକଳ୍ପ କରି କରାଯାଏ। ଯେମିତି କୃଷ୍ଣ ଜନ୍ମ, ଶ୍ରୀମନ ମହାପ୍ରଭୁଙ୍କର ଜନ୍ମ, ରାଧାଷ୍ଟମୀ, ନିତ୍ୟାନନ୍ଦ ତ୍ରୟୋଦଶୀ, ଅଦ୍ୱୈତ ସପ୍ତମୀ, ନୃସିଂହ ଚତୁର୍ଦ୍ଦଶୀ, ବାମନ ଦ୍ୱାଦଶୀ, ଏସବୁ ଯେଉଁ ତିଥି ଯେଉଁ ପ୍ରକାର ପାଳନ କରାଯାଏ ଅନୁକଳ୍ପ କରି ଉପବାସ ରହି, ରାମଜୀଙ୍କ ତିଥି ସେ ପ୍ରକାର ପାଳନ କରିବା ବିଧେୟ। ଭଗବାନ ହରି ରାମ ରୂପରେ ଆବିର୍ଭୂତ ହେଇଥିଲେ ଚୈତ୍ର ମାସର ଶୁକ୍ଳ ନବମୀରେ ପୁନର୍ବସୁ ନକ୍ଷତ୍ର। ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ରରେ ଆସିଥିଲେ, ଇଏ ପୁନର୍ବସୁ ନକ୍ଷତ୍ର ଯୁକ୍ତ ଯଦି ହେବ ତାହେଲେ ରାମନବମୀ କୁହାଯାଏ। ପୁନର୍ବସୁ ନକ୍ଷତ୍ର 24ଟା ନକ୍ଷତ୍ର ଇଏ ଗୋଟେ। ଏ କୋଟି ସୂର୍ଯ୍ୟ ଗ୍ରହଣ ଅପେକ୍ଷା ଅଧିକ ଫଳଦାୟନୀ ହୁଏ। ଗୋଟେ ଗ୍ରହଣରେ କେତେ ଶକ୍ତି, କିନ୍ତୁ କୁହାଗଲା କୋଟିଏ କରୋଡ଼ ସୂର୍ଯ୍ୟ ଗ୍ରହଣରେ ଯଦି ଆମେ ପାଳନ କରିବା, ବ୍ରତ ଆଦି ନିୟମ ରଖିବା, ତାର ଯେତିକି ଫଳ ତାଠୁ ଅଧିକ ଫଳ ହେଉଛି ରାମନବମୀ ତିଥି। ଏଥିପାଇଁ ପାଳନୀୟ ଇଏ, ଆକୁ ସେବନ କରାଯାଏ, ମହାପୁଣ୍ୟତମ ସ୍ମୃତା କୁହାଗଲା। ଆଉ ମଧ୍ୟାହ୍ନ ସମୟ ଯଦି ଉକ୍ତ ନକ୍ଷତ୍ର ଯୋଗ ହେଇଯିବ, ଯେଉଁଦିନ ମଧ୍ୟାହ୍ନ ସମୟରେ ବିଶେଷ କରି ପୁନର୍ବସୁ ନକ୍ଷତ୍ର ଯୋଗ ହେଇଯିବ, ତାକୁ ମହାପୁଣ୍ୟତମ କୁହାଗଲା। ଯାହା ହଉ, ବିଶେଷ କରି ଅଗସ୍ତ୍ୟ ସନ୍ଧ୍ୟା ଆଉଥରେ କୁହାଯାଇଛି, ମୁମୁକ୍ଷୁବୋପି ସଦା ଶ୍ରୀରାମ ନବମୀ ବ୍ରତମ ନ ତ୍ୟଜନ୍ତି ସୁରଶ୍ରେଷ୍ଠା ଦେବେନ୍ଦ୍ର ଅପି ବିଶେଷତଃ ତସ୍ମାତ୍ ସର୍ବାତ୍ମନ ସର୍ବ କୃତୈବଂ ନବମୀ ବ୍ରତମ ମୁଚ୍ୟତେ ସର୍ବ ପାପେଭ୍ୟୋ ୟାତି ବ୍ରହ୍ମ ସନାତନ। କୁହାଗଲା ମୁଚ୍ୟତେ ସର୍ବ ପାପେଭ୍ୟୋ ଜାତି ବ୍ରହ୍ମ ସନାତନ, ଅର୍ଥାତ୍ ଯେଉଁମାନେ ମୁକ୍ତିର କାମନା କରନ୍ତି ସେମାନେ ଅଧିକ କ'ଣ କହିବା, ଦେବତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ, ଏପରିକି ସ୍ୱୟଂ ଦେବରାଜ ଇନ୍ଦ୍ର ପର୍ଯ୍ୟନ୍ତ ଏହି ଶ୍ରୀ ରାମନବମୀ ବ୍ରତ ପରିତ୍ୟାଗ କରନ୍ତି ନାହିଁ। କେହି ରାମନବମୀ ବ୍ରତ ପରିତ୍ୟାଗ କରୁନାହାନ୍ତି, ସମସ୍ତେ ଦେବରାଜ ଇନ୍ଦ୍ର ବି କରୁଛନ୍ତି, ଦେବତାମାନେ ମଧ୍ୟ, ଆଉ ଯେଉଁମାନେ ମୁକ୍ତି ଚାହାନ୍ତି ସେମାନେ ମଧ୍ୟ। ସୁତରାଂ ସମସ୍ତେ ସର୍ବାନ୍ତକରଣରେ ଏହି ରାମନବମୀ ବ୍ରତର ଅନୁଷ୍ଠାନ କରି ସମସ୍ତ ପାପରୁ ମୁକ୍ତି ଲାଭ କରିପାରନ୍ତି। ମୁଚ୍ୟତେ ସର୍ବ ପାପେଭ୍ୟ, କାୟିକ ବାଚିକ ମାନସିକ ଯେତେ ପ୍ରକାର ପାପ ରହିଛି ସବୁ ପ୍ରକାର ପାପ, ଲଘୁପାତକ, ଅତିପାତକ, ଗୁରୁପାତକ, ବ୍ରହ୍ମପାତକ, ବିଭିନ୍ନ ପ୍ରକାର ପାପ ରହିଛି। ଏ ସମସ୍ତ ମୁଚ୍ୟତେ ସର୍ବ ପାପେଭ୍ୟ କହିଦେଲେ ଏଠି। ସେ ପ୍ରକାର ପାପରୁ ମୋଚନ ହେଇଯିବ ଯଦି ରାମନବମୀ ବ୍ରତ ପାଳନ କରିବା। ଆଉ ମୁକ୍ତି ବି ଲାଭ ହେବ ଶେଷରେ, ଆଉ ସନାତନ ବ୍ରହ୍ମକୁ ଲାଭ, ଭଗବତ ସାକ୍ଷାତକାର ହେଇଯିବ ସେଠି। ଭାଗବତର ଗୋଟେ ଶ୍ଲୋକ ଅଛି, ରାମନବମୀଙ୍କର ରାମଜୀଙ୍କର ପ୍ରାକଟ୍ୟ ତିଥିର ବଳିଷ୍ଠ ପ୍ରମାଣ ଇଏ। ତ୍ୟକ୍ତା ସୁଦିତି ସୁରକ୍ଷିତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟପଚସା ଯଦଗାଦରଣ୍ୟମ ମାୟା ମୃଗଂ ଦୈତ୍ୟସିତ ମନ ଧାବତ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ। এই ଶ୍ଲୋକ ଆମମାନେ ଶ୍ରୀକୃଷ୍ଣଙ୍କ ଉପରେ ବର୍ଣ୍ଣନା କରୁ, ଆଉ ରାମଜୀଙ୍କ ଉପରେ ବର୍ଣ୍ଣନା କରାଯାଏ। ଭାଗବତ ଶ୍ଲୋକ ଇଏ। କହିଲେ ହେ ପ୍ରଭୁ, ଆପଣ ତ ମାନବ ଧର୍ମ ଆଚରଣ ଚତୁରତାର ସହିତ ରାମ ଅବତାର କରିଛନ୍ତି, ଚତୁରତାର ସହିତ ପିତାର ଆଦେଶକୁ ପାଳନ କରିଛନ୍ତି। ଆଉ ଦେବତାମାନଙ୍କର ଯେଉଁ ବାଞ୍ଛନୀୟ, ଦେବତାମାନେ ଯେଉଁ ବସ୍ତୁକୁ ପ୍ରାପ୍ତ ହେବା ପାଇଁ ଲାଳାୟିତ, ଆଉ ଅନ୍ୟମାନଙ୍କର ସୁଦୃଷ୍ଟିୟ ଯେଉଁ ରାଜ୍ୟ ସମ୍ପଦ, ଯେଉଁ ବସ୍ତୁ ତ୍ୟାଗ କରିବା ପାଇଁ ବଡ଼ କଷ୍ଟ, ସହଜରେ ତ୍ୟାଜ୍ୟ ନୁହେଁ, ଯେଉଁ ରାଜ୍ୟ ସମ୍ପଦ, ରାତି ପାଇଲେ ଆମ ରାଜା ହେଇଥାନ୍ତେ ନା, ରାଜା ତ ହେଇଥାନ୍ତେ, ଆନାଉନ୍ସ ହେଇଯାଇଥିଲା, ଡେକୋରେସନ୍ ହେଇଯାଇଥିଲା, ବାଣ ରୋଶନୀ ଫୁଟିଥିଲା, ସକାଳୁ ଦେଖାଗଲା ପୁରା ବଜ୍ର ପଡ଼ିଗଲା ଅଯୋଧ୍ୟାରେ। କହିଲେ ଯେଉଁ ବସ୍ତୁ ପ୍ରାପ୍ତ ହେବା ପାଇଁ ଦେବତାମାନେ ବି ଲାଳାୟିତ, ଯାହାକୁ ତ୍ୟାଗ କରିବା ଏତେ ସହଜ ନୁହେଁ, ସେ ରାଜ୍ୟ ସମ୍ପଦ ତ୍ୟକ୍ତା ସୁଦୁତିଜ ସବୁ ପରିତ୍ୟାଗ କରି ବଣକୁ ଯାଇଥିଲେ, କାହିଁକି ପିତାଙ୍କ ଆଦେଶକୁ ପାଳନ କରି। ଏବଂ ପତିପ୍ରାଣ ପତ୍ନୀ ସୀତାର ଅଭିପ୍ସିତ ମାୟାମୃଗର ପଶ୍ଚାଧାବନ କରିଥିଲେ। ହେ ମହାପୁରୁଷ, ମୁଁ ଆପଣଙ୍କର ପାଦପଦ୍ମ ବନ୍ଦନା କରି। ଜାନକଜୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆପଣ ମାୟାମୃଗ ପଛରେ ଧାବିତ ହେଇଥିଲେ, ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଜଗତଗୁରୁ ଆମର ଶ୍ରୀଲ ପ୍ରଭୁପାଦ ଏବଂ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତଶୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର, ଆମ ଗୁରୁଦେବଙ୍କ ଗୁରୁଦେବ, ଯିଏକି ପରମ ଗୁରୁଦେବ, ସେ କହିଛନ୍ତି ରାମ ତିନି ଜଣ, ତିନି ଜଣ ରାମ କ'ଣ କ'ଣ? ଜାନକୀ ରମଣ, ରେବତୀ ରମଣ, ରାଧିକା ରମଣ। ଜାନକୀ ରମଣ ଯିଏକି ଯାହାଙ୍କର ପାବନ ତିଥିରେ ଆମେ ଉପସ୍ଥିତ ହେଇଛେ, ରେବତୀ ରମଣ ଯିଏକି ରେବତୀ ନନ୍ଦନ, ରେବତୀ ରମଣ, ରେବତୀଙ୍କ ରମଣ ଯିଏ ରମଣକୁ ରୋହିଣୀ ନନ୍ଦନ ବଳରାମ ଜୀ, ରାଧା ରମଣ ତାର ରାଧା ରମଣ ଲାଲ ଜୀ, କୁଞ୍ଜ ବିହାରୀ ମାଧବ ଜୀ।
ତନ୍ମଧ୍ୟ ଶ୍ରୀ ଜାନକୀ ରମଣ ରାମ ପରତତ୍ତ୍ୱ ଭଗବାନର ପରାବସ୍ଥା ସ୍ୱରୂପ ପତ୍ରର ମଧ୍ୟ ଦ୍ୱିତୀୟ। ଜାନକୀ ରମଣ जो ରାମ, ଏ जो ଦଶରଥ ନନ୍ଦନ ଜାନକୀନାଥ କୁହାଗଲା ଶ୍ରୀ ରାମଚନ୍ଦ୍ର, ଏ ପରତତ୍ତ୍ୱ ଭଗବାନଙ୍କର ଇଏ ଗୋଟେ ସ୍ୱରୂପତ୍ରର ମଧ୍ୟ ଦ୍ୱିତୀୟ। ତିନିଟା ତ ସ୍ୱରୂପ ରହିଛି ଠାକୁରଜୀଙ୍କର, ଯେମିତି ଜାନକୀ ରମଣ ଆଉ ରାଧା ରମଣ, ରେବତୀ ରମଣ କୁହାଗଲା, ଏଥିରେ ଦ୍ୱିତୀୟ ଇଏ। ଆଉ ଗୋଟେ କଥା କୁହାଯାଇଛି, ନୃସିଂହ ରାମ କୃଷ୍ଣେଷୁ ଷଡ଼ଗୁଣ୍ୟ ପରିପୂରିତମ ପରାବସ୍ତସ୍ତ ତେତସ୍ୟ ଦୀପାଦୁତ୍ପଦ ପଦ୍ମଦୀପବତ୍। ଲଘୁ ଭାଗବତ କୁହାଯାଇଛି ନୃସିଂହ ରାମ କୃଷ୍ଣ ହେଉଛନ୍ତି ଅବତାରୀ ପୁରୁଷ, କୃଷ୍ଣ ଭଗବାନ ଆଉ ନୃସିଂହ ରାମ ବି ଭଗବାନ, ଏମାନଙ୍କୁ ଭଗବାନ କୁହାଯାଉଛି। ଭଗବାନର ଛଅଟା ଗୁଣ ଥାଏ, ଷଡ଼ ଐଶ୍ୱର୍ଯ୍ୟ, ଯେଉଁମାନେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଷଣମାଂ ଇତି ଜ୍ଞାନ ବୈରାଗ୍ୟ ଶୈବ ଇତି ଭଗଙ୍ଗିନା, ଷଣମାଂ ଇତି ଭଗଙ୍ଗିନା। ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଜ୍ଞାନ, ବୈରାଗ୍ୟ, ବୀର୍ଯ୍ୟ, ଶ୍ରୀ ସବୁ ଯାହା ପାଖରେ ପୂର୍ଣ୍ଣ ରୂପରେ ଥାଏ ସେ ହେଉଛନ୍ତି ଭଗବାନ। ତେଣୁ ରାମଜୀ ଆଉ ନୃସିଂହ ଭଗବାନଙ୍କ ପାଖରେ ସବୁ ପୂର୍ଣ୍ଣ ରୂପରେ ରହିଛି। ନୃସିଂହ ରାମ କୃଷ୍ଣ ପରିପୂର୍ଣ୍ଣ ଭାବରେ ଷଡ଼ଗୁଣ୍ୟ ବିଦ୍ୟମାନ ଅଛି ପରିପୂର୍ଣ୍ଣ ରୂପରେ। ତେଣୁ ଏମାନଙ୍କୁ ଭଗବାନ ରୂପରେ ପୂଜା ବିନା କରାଯାଏ। ସିଦ୍ଧାନ୍ତ ଦୃଷ୍ଟିରୁ ଦେଖିଲେ ଅବତାରୀ ଜଣେ ଅଲଗା କଥା, ଲୀଳା ପୁରୁଷୋତ୍ତମ ଶ୍ରୀ ଶ୍ରୀକୃଷ୍ଣ। କିନ୍ତୁ ଭଗବାନ ଶବ୍ଦର ବିତ୍ୟୁତି କରାଯିବ ତାହେଲେ ଇଏ ବି ଭଗବାନ, କୃଷ୍ଣ ବି ଭଗବାନ, ରାମ ବି ଭଗବାନ, ନୃସିଂହ ବି ଭଗବାନ, ଷଡ଼ଗୁଣ ରହିଛନ୍ତି। କେମିତି କୁହାଗଲା? ଗୋଟେ ଦୀପ, ଗୋଟେ ଦୀପରୁ ଅନ୍ୟ ସବୁ ଦୀପ ଆମେ ପ୍ରଜ୍ୱଳିତ କରାଯିବ, ଦେଖିଏ ସବୁ ଶିକ୍ଷା ସବୁ ଗୋଟେ ନା, ସବୁ ତ ଅଗ୍ନି ପ୍ରଜ୍ୱଳିତ ହେବେ। ସେମିତି କୁହାଯାଇଛି, ଯେପରି ପ୍ରଦୀପ ହୋଇତେ ପ୍ରଦୀପାନ୍ତରର ଉତ୍ପତ୍ତି ହେଲେ ମଧ୍ୟ ସମସ୍ତ ପ୍ରଦୀପର ସମାନ ଧର୍ମାବଲମ୍ବୀ। ଗୋଟେ ଦୀପ ପ୍ରଜ୍ୱଳିତ ହେଇଛି, ତାକୁ ସ୍ପର୍ଶ କରି ଅନ୍ୟ ସହସ୍ର ଦୀପ ଆମେ ଲଗା, ଦୀପାର୍ଚିରିବେ ଦୀପାନ୍ତର ମଧୁପେତ୍ୟ କୁହାଯାଇଛି। ଅନ୍ୟ ଦୀପ ସବୁ ଜାଳିବା, ମୂଳ ଦୀପ ଯେତିକି ଆଲୋକ ଦେବ ଅନ୍ୟ ଦୀପ ସେତିକି ଆଲୋକ ଦେବ, ସେଇ ଆଲୋକ ନା, ତେଣୁ ସମାନ ଗୁଣ ଦେଖାଯାଏ। ତଦନୁରୂପ ଶ୍ରୀକୃଷ୍ଣ ଅବତାରୀ ହେଲେ ବି ତାଙ୍କ ପାଖରୁ ସୃଷ୍ଟ ସମସ୍ତ, ଆମେ ଯେଉଁ ପଢ଼ିଲେ ଏଠି କେଶବ ଧୃତ ରାମ ଶରୀର, କେଶବ ଯେ ଶ୍ରୀକୃଷ୍ଣ କେଶୀ ଦୈତ୍ୟ ବଦ୍ଧକାରୀ ଶ୍ରୀକୃଷ୍ଣ ଧାରଣ କରିଛନ୍ତି ରାମ ରୂପ ଧାରଣ କଲେ ମଧ୍ୟ ରାମଙ୍କ ପାଖରେ ଭଗବତାର ଗୁଣ ସବୁ ରହିଛି। ତେଣୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ରାମ ନୃସିଂହର ଅଭିବ୍ୟକ୍ତ ହେଲେ ମଧ୍ୟ, ଶ୍ରୀକୃଷ୍ଣଙ୍କ ଠାରୁ ଏମାନେ ସୃଷ୍ଟ ହେଲେ ମଧ୍ୟ ଏଇ ତିନି ଜଣ ହିଁ ଷଡ଼ଗୁଣର ପରାବସ୍ଥାପନ୍ନ। ଏ ତିନି ଜଣ ରାମ କୃଷ୍ଣ ନୃସିଂହ ଏମାନଙ୍କୁ ବି ଭଗବାନ କୁହାଯାଉଛି। ଏଇ ଯେ ରାଘବେନ୍ଦ୍ର ସରକାର ଯିଏକି ରାମ ଦାଶରଥୀ ରାମ ନାମରେ ଜଗତରେ ବିଦିତ ଅଛନ୍ତି, ଭାଗବତରେ କୁହାଯାଇଛି। ଦେବକାର୍ଯ୍ୟ ସାଧନ କରିବା ପାଇଁ ରାମ ରୂପରେ ନରଦେବତ୍ୱ ରାଜଦେହ ପ୍ରକଟ କରି ସମୁଦ୍ର ବନ୍ଧନ ଆଦି ରୂପ ଅସାଧାରଣ ପ୍ରଭାବ ଦେଖେଇଥିଲେ ସେ। ଯଥା ନରଦେବତ୍ୱମାପନ୍ନ ସୁରକାର୍ଯ୍ୟ ଚିକିତ୍ସୟା ସମୁଦ୍ର ନିଗ୍ରହାଦିନି ଚକ୍ର ବୀର୍ଯ୍ୟାନ୍ୟତା ପରମ। ଦେବକାର୍ଯ୍ୟ ସମ୍ପାଦନ କରିବା ପାଇଁ ଠାକୁରଜୀ ଇଏ କ'ଣ କଲେ, ସମୁଦ୍ର ବନ୍ଧନ କରିଛନ୍ତି, ଅସାଧାରଣ ପ୍ରଭାବ କାର୍ଯ୍ୟ କରିଛନ୍ତି, ଇଏ ରାମ ରୂପରେ ପ୍ରକଟ ହେଇଛନ୍ତି। ରାଘବେନ୍ଦ୍ର ନବଦୁର୍ବାଦଳ କାନ୍ତି ଧାରଣ ପୂର୍ବକ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ସହିତ ବୈବସ୍ୱତ ମନନ୍ତର ଚତୁର୍ବିଂଶ ଚତୁର୍ଯୁଗରେ ତ୍ରେତୟା ଯୁଗରେ ଦଶରଥ ହୋଇତେ କୌଶଲ୍ୟାର ଗର୍ଭାବିଭୂତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି ବିଶେଷ କରି ଅଷ୍ଟବିଂଶତି ଚତୁର୍ଭୁଜ ବୈବସ୍ୱତ ମନର ଗୋଟେ ଯୁଗରେ ଗୋଟେ ବିଶେଷ କରି 71 ଚତୁର୍ଯୁଗ ଯାଉଛି ମନନ୍ତରରେ, ଗୋଟେ ମନୁଙ୍କର ପିରିୟଡ଼ 71 ଚତୁର୍ଯୁଗ। ବିଶେଷ କରି ବୈବସ୍ୱତ ମନ୍ୱନ୍ତର କୁହାଗଲା, ମାନେ ଏ ସପ୍ତମ ମନୁ, ଇଏ ପ୍ରଥମ ମନୁ ସ୍ୱୟମ୍ଭୁ ମନୁ। ଏମାନେ ସବୁ ପ୍ରଜାପତି, ଏମାନେ ପାଳନ କରନ୍ତି ସବୁ। ଗୋଟେ ମନରେ କେତେ, ବିଶେଷ କରି ଗୋଟେ ବ୍ରହ୍ମାଙ୍କର ଗୋଟେ ଦିନରେ 1000 କଳି, 1000 ସତ୍ୟ, 1000 ତ୍ରେତୟା, 1000 ଦ୍ୱାପର, 1000 କଳି ଚତୁର୍ଯୁଗ ବ୍ୟାପ୍ତ ହୋଇଥାଏ।
ବ୍ରହ୍ମାଙ୍କର ଗୋଟେ ଦିନରେ 14ଟା ମନୁ ଅତିକ୍ରାନ୍ତ ହେଉଛନ୍ତି। ଏଇ ଭାବରେ ବର୍ଣ୍ଣନା କଲେ 28 ନମ୍ବର ଦ୍ୱାପରରେ ଠାକୁରଜୀ ପ୍ରକଟ ହୁଅନ୍ତି, ଶ୍ରୀକୃଷ୍ଣ ଭଗବାନ। ଇଏ ବୈବସ୍ୱତ ମନ୍ୱନ୍ତରର ସପ୍ତମ ମନ୍ୱନ୍ତର କୁହାଗଲା। ସପ୍ତମ ମନ୍ୱନ୍ତର 28ତମ ଦ୍ୱାପରର ଶେଷରେ ଶ୍ରୀକୃଷ୍ଣ ପ୍ରକଟ ହୁଅନ୍ତି। କିନ୍ତୁ ରାମଜୀ ଆସୁଛନ୍ତି ବୈବସ୍ୱତ ମନ୍ୱନ୍ତର 24ତମ ତ୍ରେତୟାରେ। ବୈବସ୍ୱତ ମନ୍ୱନ୍ତର ଚତୁର୍ବିଂଶ ଚତୁର୍ଯୁଗର ତ୍ରେତୟା ଯୁଗରେ ଆସୁଛନ୍ତି। ତାର ପ୍ରମାଣ ଅଛି କେଉଁ ସମୟରେ ଆସିବେ। ସେ ଆସିଯାଇଛନ୍ତି। ଆଉ ଥରେ ରାମଜୀକି ଆସିବା ପାଇଁ ଅନେକ କୋଟି କୋଟି ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କରୋଡ଼ କରୋଡ଼ ଜୀବ ବିତିଯିବ, ଏ ଧରାପୃଷ୍ଠ ଅବତୀର୍ଣ୍ଣ ହେବେ। କିପରି ଆସିଲେ? ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ ସହିତ ରାମଜୀ ପ୍ରକଟ ହେଲେ। ଦଶରଥଙ୍କ ଠାରୁ କୌଶଲ୍ୟାଙ୍କ ଗର୍ଭରେ ଆବିର୍ଭୂତ ହେଲେ। ସ୍କନ୍ଦ ପୁରାଣରେ କୁହାଯାଇଛି, ରାମଗୀତାରେ କୁହାଯାଇଛି, ଶ୍ରୀରାମ ବାସୁଦେବ, ଲକ୍ଷ୍ମଣ ହେଉଛନ୍ତି ଆମର ସଂକର୍ଷଣ, ଭରତ ପ୍ରଦ୍ୟୁମ୍ନ, ଆଉ ଶତ୍ରୁଘ୍ନ ହେଉଛନ୍ତି ଅନିରୁଦ୍ଧ। ଏ ଯେଉଁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏମାନେ ଯେଉଁ ଚତୁର୍ବ୍ୟୁହ କୁହାଗଲା ଭଗବାନଙ୍କର, ଏଇ ଚତୁର୍ବ୍ୟୁହ ହିଁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଧାରଣ କରି ଆସିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ। ଭରତଙ୍କ ରୂପ ହେଉଛି ରାମଜୀଙ୍କ ରୂପ ହେଉଛି ନବଦୁର୍ବାଦଳ କାନ୍ତି, ଆଉ ଭରତଙ୍କ ରୂପ ହେଉଛି ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ଶ୍ୟାମ ବର୍ଣ୍ଣ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ସୁବର୍ଣ୍ଣର ନ୍ୟାୟ ଗୌରାଙ୍ଗ। ସିଏ ଲକ୍ଷ୍ମଣ ଶତ୍ରୁଘ୍ନ ଦେଖିବା ପାଇଁ ଗୋରା ତକ୍ ତକ୍ ସୁବର୍ଣ୍ଣ ତପ୍ତ କାଞ୍ଚନ। ଆଉ ପଦ୍ମପୁରାଣରେ ରାମକୁ ନାରାୟଣ କୁହାଯାଇଛି, ଭରତ ଶତ୍ରୁଘ୍ନକୁ ଶଙ୍ଖ ଚକ୍ର ଆଉ ଲକ୍ଷ୍ମଣକୁ ଶେଷ ବୋଲି କୀର୍ତ୍ତନ କରାଯାଇଛି ପଦ୍ମପୁରାଣରେ। ପଦ୍ମପୁରାଣରେ ଶ୍ରୀରାମଜୀ ହେଉଛନ୍ତି ନାରାୟଣ ସ୍ୱରୂପ, ଭରତ ଶତ୍ରୁଘ୍ନ ହେଉଛି ଶଙ୍ଖ ଚକ୍ର, ଭରତ ଶଙ୍ଖ, ଶତ୍ରୁଘ୍ନ ହେଉଛନ୍ତି ତାଙ୍କର ଚକ୍ର ସ୍ୱରୂପ, ଆଉ ଲକ୍ଷ୍ମଣ ହେଉଛନ୍ତି ଶେଷ, ଯିଏକି ଅନନ୍ତ। ଏ ବି ସିଦ୍ଧାନ୍ତ। ଶ୍ରୀମଦ୍ ଭାଗବତ ଅନୁସାରେ ସେ ଅଷ୍ଟାଦଶତମ ଅବତାର। ଭାଗବତରେ 24 ଅବତାର ବର୍ଣ୍ଣନା କରିଛନ୍ତି ସୁଖଦେବଜୀ। ଏଥିରୁ ଅଷ୍ଟାଦଶତମ ଅବତାର ମାନେ 18ତମ ଅବତାର ଇଏ। ଆଉ ଦଶ ଅବତାର ଇଏ ଜୟଦେବଜୀ କଲେ, ଇଏ ସପ୍ତମ ଅବତାର। ଜୟଦେବଜୀ ପାଞ୍ଚ ପାଠ କଲେ ଦଶମ ଦଶ ଅବତାର ଜୟଦେବ ଦଶବିଧ ରୂପ, ଏଥିରେ ସପ୍ତମ ସ୍ଥାନରେ ରହୁଛନ୍ତି ଇଏ ସପ୍ତମ ଅବତାର ଇଏ। ଏ ରହୁଛନ୍ତି କେଉଁଠି? ଅଯୋଧ୍ୟାପୁରୀ, ମହାବୈକୁଣ୍ଠ ଲୋକ ଯାହାକୁ କୁହାଗଲା। ଭଗବାନ ଶ୍ରୀ ରାମଚନ୍ଦ୍ର କାଳର ଅଧୀନ ନୁହନ୍ତି, କାହିଁକିନା ସେ କାଳାତୀତ ପୁରୁଷ। କାଳର ଅଧୀନ ସବୁ ଦେବତାମାନେ ଆଉ ଯେତେ ସବୁ ମର୍ତ୍ତ୍ୟବାସୀମାନେ, ଆମମାନେ ସବୁ କାଳର ଅଧୀନ। କିନ୍ତୁ ରାମଜୀ କାଳାତୀତ ପୁରୁଷ, ସିଏ ବରଂ କାଳକୁ କଣ୍ଟ୍ରୋଲ କରନ୍ତି, ସିଏ କାଳର ଅଧୀନ ନୁହନ୍ତି। ସିଏ ତାଙ୍କଠାରୁ କାଳ ସୃଷ୍ଟି ହେଇଛି। ସୁତରାଂ ଶ୍ରୀରାମଚନ୍ଦ୍ରଙ୍କର ପାର୍ଶ୍ୱଦଗଣ ମଧ୍ୟ କାଳର ଅଧୀନ ନୁହନ୍ତି। ତେଣୁ ରାମଜୀଙ୍କର ପାର୍ଶ୍ୱଦ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କାଳର ଅଧୀନ ନୁହନ୍ତି। ମୃତ୍ୟୁ ତାଙ୍କୁ ସ୍ପର୍ଶ କରେନି, ବରଂ ଠାକୁରଜୀ ତାଙ୍କ ପାଖକୁ ନିଅନ୍ତି। ସୈକ୍ୟ ଧାମକୁ ନେଇଯାଇଥିଲେ, ଅଯୋଧ୍ୟା ଧାମକୁ। ରାମଜୀ ଅନ୍ତର୍ଧାନ ପରେ ସାରା ଅଯୋଧ୍ୟା ଯାଇଥିଲା ସେଠି ସାକେତ ଧାମ। ସେମାନେ ନିତ୍ୟ, ଭଗବାନଙ୍କର ରାମଜୀଙ୍କ ପାର୍ଶ୍ୱଦମାନେ ବି ନିତ୍ୟ, ସ୍ୱସ୍ୱରୂପ ବିରାଜିତ ବୋଲି ଅମର। ସେମାନେ ସ୍ୱରୂପରେ ଅଛନ୍ତି ଅମର, ଏଥିପାଇଁ ସେମାନେ ଅମର। ଏ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଜାନକଜୀ, ହନୁମାନଜୀ, ଦଶରଥ, କୌଶଲ୍ୟ ଆଦି ଯେତେ ସବୁ, ବିଭୀଷଣ ଆଦି, ଗୁହକ ବି ଚଣ୍ଡାଳ ଯେତେ ସବୁ ରହିଛନ୍ତି, ବିଶେଷ କରି ସେମାନଙ୍କର ଯେତେ ପରିକର ସବୁ ରହିଛନ୍ତି, ବାଲ୍ମୀକିଜୀ, ତୁଳସୀ ସନ୍ତ, ତୁଳସୀ ଦାସ ଆଦି ସବୁ ନିତ୍ୟ ପରିକର, ସେମାନେ ଅମର କୁହାଯାଇଛି। ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ରାମଭଦ୍ରାଚାର୍ଯ୍ୟ। ତ ଦେବତାମାନଙ୍କର ଅମରତ୍ୱ ଆପେକ୍ଷିକ, କିନ୍ତୁ ଦେବତାମାନେ ଅମର ନୁହନ୍ତି। ସେମାନେ ଦେବତାମାନେ ସମୁଦ୍ରରୁ ସୃଷ୍ଟ ଅମୃତ ପାନ କରି ମଧ୍ୟ ସେମାନେ ମୃତ୍ୟୁରେ ପଡ଼ୁଛନ୍ତି। ତାଙ୍କର ପୁଣ୍ୟ କର୍ମ ସରିଲେ ଆଉ ତଳକୁ ଆସୁଛନ୍ତି। ସେମାନେ ଅମର ନୁହନ୍ତି, ସେମାନେ ଅପେକ୍ଷା କରନ୍ତି ଅମରକୁ। ଦେବତାଗଣଙ୍କର ଭୂମିକା ଓ ଭଗବତ ପାର୍ଶ୍ୱଦଙ୍କ ଭୂମିକା ଏକ ନୁହେଁ। ଭଗବାନଙ୍କର ପାର୍ଶ୍ୱଦ, ଭଗବାନଙ୍କର ଭକ୍ତ ଆଉ ଦେବତାମାନଙ୍କୁ ଏକ ନୁହନ୍ତି। ଏଥିପାଇଁ ବୈଷ୍ଣବର କ୍ରିୟା ମୁଦ୍ରା ଦେବର ଶକ୍ତି ନାହିଁ ବୈଷ୍ଣବ ଚିହ୍ନିତେ ପାରେ, ବୈଷ୍ଣବ ଚିହ୍ନିତେ ପାରେ, ଦେବର ଶକ୍ତି ନାହିଁ କୁହାଗଲା। ଦେବତାମାନଙ୍କର ଶକ୍ତି ନାହିଁ ବୈଷ୍ଣବକୁ ଚିହ୍ନିବା ପାଇଁ।
ତେଣିକି ଦେବତାମାନେ କାଳର ଅଧୀନ, କର୍ମର ଅଧୀନ, କିନ୍ତୁ ଭଗବାନଙ୍କର ପାର୍ଶ୍ୱଦ ପରିକରମାନେ ଏମାନେ କାଳର କର୍ମର ଅଧୀନ ନୁହନ୍ତି। ଏମାନେ ସିଧା ଗୋଲୋକକୁ ଯାଆନ୍ତି। ଏଥିପାଇଁ ପରୀକ୍ଷିତ ମହାରାଜ ଭାଗବତ ଶୁଣିବା ସମୟରେ ଯେତେବେଳେ ଉର୍ଦ୍ଧ୍ୱଗାମୀ ଭାଗବତ ଶୁଣୁଛନ୍ତି, ଇନ୍ଦ୍ର ବଜ୍ର ଧରି ଅପେକ୍ଷା କରିଥିଲେ, ଇଏ ଭାଗବତ ଶୁଣୁଛି, କୁଆଡ଼େ ଆସିବ, ସ୍ୱର୍ଗକୁ ଆସିବ ନା? ଦେବତାମାନେ ଭାବିଥିଲେ ସ୍ୱର୍ଗଟା ହେଉଛି ସବୁଠୁ ହାଏଷ୍ଟ ପ୍ଲାଟଫର୍ମ। କିନ୍ତୁ ଭାଗବତ ସମ୍ପୂର୍ଣ୍ଣ ହେଇଗଲା, ଶୁକଦେବ ଗୋସ୍ୱାମୀ 7 ଦିନ ଭାଗବତ ବ୍ୟାଖ୍ୟା କଲେ। 7 ଦିନ ପରେ ମାନେ ସ୍ୱର୍ଗରେ ସବୁ ଅପେକ୍ଷା କରୁଛନ୍ତି, ସ୍ୱର୍ଗକୁ ଆସିଲେ ତ ଗଳା ଧକ୍କା ଦେଇ ବାହାର କରିଦେବା ପରୀକ୍ଷିତକୁ। ଗୋଟେ ମର୍ତ୍ତ୍ୟର ଲୋକ ଗୋଟେ ଭାଗବତ ପଢ଼ୁଛି, ଗୋଟେ ଭାଗବତର କ'ଣ ଫଳ, ଆମକୁ ପୂଜା କରୁନି। ଦେବତାମାନଙ୍କର କର, ଆମକୁ ପୂଜା ନ କରି ଭାଗବତ ପଢ଼ୁଛି। ଏ ଭାଗବତର ମହିମା ଏ ପ୍ରକାର, ସେ ସ୍ୱର୍ଗକୁ ପାରିକି ଉର୍ଦ୍ଧ୍ୱକୁ ଚାଲିଗଲେ। ଏମାନେ ସେ ବଜ୍ର ଧରି ଇନ୍ଦ୍ର ଉପରକୁ ଚାହିଁଥିଲେ, କୁଆଡ଼େ ଗଲା ଗଲା ପଳେଇଲା। ଦେବତାମାନେ ଦୌଡ଼ିଗଲେ ବ୍ରହ୍ମାଙ୍କ ପାଖକୁ, ପଚାରିଲେ, ପିତାମହ ଏ କି ଘଟଣା? ସେ ଆଉ କ'ଣ କରିବେ, ଗୋଟେ ତରାଜୁ ନେଇ ଆସିଲେ, ତୁଳନା କଲେ, ଭାଗବତ ଭାରି ହେଇଗଲା, ତଳକୁ ହାଲକା ହେଇଗଲା, ସବୁ ବିକଳ୍ପ ପନ୍ଥ ସବୁ ପଥ ସବୁ ହାଲକା ହେଇଗଲା। ତାର ତ ଭଗବାନଙ୍କ ଭକ୍ତ ସ୍ୱର୍ଗକୁ କିକ୍ ମାରିକି ଉପରକୁ ଯାଏ, ସ୍ୱର୍ଗ ବି ସେ ଚାହେଁନି। ଏଥିପାଇଁ ତ ନା ସ୍ୱର୍ଗଂ ନା ପୁନର୍ଭବଂ କୁହାଗଲା। ସ୍ୱର୍ଗ ଦରକାର ନାହିଁ, ମୁକ୍ତି ଦରକାର ନାହିଁ। ନାନାକ ପୃଷ୍ଠଂ ନ ଚ ପାରମେଷ୍ଠଂ ନ ସର୍ବଭଂ ରସାଧିପତ୍ୟଂ ନ ଯୋଗ ସିଦ୍ଧି ଅପୁନର୍ଭବଂ ବା ସାମଞ୍ଜସ୍ୟତଂ, ବିଭିନ୍ନ ଶ୍ଲୋକ ରହିଛନ୍ତି। ତେଣୁ ଭଗବାନଙ୍କ ପାର୍ଶ୍ୱଦ ଆଉ ଦେବତାମାନେ ଏକା ନୁହନ୍ତି, ଭୂମିକା ଏକା ନୁହେଁ। ମନୋଧର୍ମର ବିଚାରରେ ଚିଜଡ଼ ସମନ୍ୱୟର ଅଭ୍ୟାସ ଆବର୍ତ୍ତ ଉପସ୍ଥିତ ହୁଏ। ମନୋଧର୍ମ ଜଗତରେ ମନୋଧର୍ମ ସବୁ ଚାଲିଛି, ନିଜ ଇଚ୍ଛା ଅନୁସାରେ ସେ ଧର୍ମ ସବୁ ତିଆରି କରୁଛନ୍ତି, ଯାହା ନିଜ ବୁଦ୍ଧି ମନ ଦ୍ୱାରା ସବୁ କିଛି କିଛି କରିଦେଉଛନ୍ତି ନିଜ ବୁଦ୍ଧିକି ଆଶ୍ରୟ କରି। ଏଥିରେ ଚିତ୍ ଜଡ଼ ସମନ୍ୱୟର ଉପସ୍ଥିତ, ଚିତ୍ ଆଉ ଜଡ଼କୁ ସମାନ ବୋଲି ଭାବୁଛନ୍ତି ଏମାନେ। ଗୋଟେ ଚିତ୍ ଜଗତ ଅଛି, ଚିନ୍ମୟ ଜଗତ, ଆଉ ଗୋଟେ ଜଡ଼ ଜଗତ ଅଛି। ଜଡ଼ ଜଗତର ବସ୍ତୁ ଆଉ ଚିନ୍ମୟ ଜଗତର ବସ୍ତୁ ସହିତ ସମାନ ବୋଲି ଭାବୁଛନ୍ତି କେଉଁମାନେ? ଏ ମନୋଧର୍ମୀ ମାନେ, ଯେଉଁମାନେ ନିଜର କିଛି ଜାଗତିକ ପାଠ ପଢ଼ିଥାଉଛନ୍ତି, କିଛି ଜନ୍ମଗତ ବୁଦ୍ଧି ଥାଉଛି, ଏ ମନ ବୁଦ୍ଧିକି ତର୍ଜମା କରି ଏମାନେ ଭାବୁଛନ୍ତି ସବୁ ଏକ। ପଇସା ନେଇକି ଟଙ୍କା ନେଇକି ବ୍ରାହ୍ମଣ ହିଁ ପୂଜା କରୁଛି, ଆରତି ଉତାରୁଛି, କିନ୍ତୁ ଜଣେ ଜନ୍ମ ହେଇତ କେବଳ ଭଗବାନଙ୍କ ସେବା କରିବା ପାଇଁ ଇଏ ବି ପୂଜା କରୁଛି, ସେଇ ପୂଜା କରୁଛି। କିନ୍ତୁ ମନୋଧର୍ମୀ ଲୋକମାନେ ବିଚାର କରୁଛନ୍ତି କ'ଣ, ଇଏ ଗୋଟେ ବ୍ରାହ୍ମଣ ଶ୍ରେଷ୍ଠ, ଇଏ ବଡ଼ ନା, ଇଏ ଗୋଟେ କୁଆଡ଼ୁ ଜନ୍ମ ହେଇକି ଆଜି ସେବା କରୁଛି, ଆର ଅଧିକାର ନାହିଁ। ମନୋଧର୍ମୀ ବିଚାର ଏ ପ୍ରକାର। କିନ୍ତୁ ଚିନ୍ମୟ ବିଚାର ତା ଅପେକ୍ଷା ଶ୍ରେଷ୍ଠ, ବ୍ରାହ୍ମଣ ଅପେକ୍ଷା ଶ୍ରେଷ୍ଠ ବୈଷ୍ଣବ, ଇଏ ଜନ୍ମ ହେଇଛି ଭଗବାନଙ୍କ ସେବା କରିବା ପାଇଁ, ଆର କୌଣସି ଜାତିର ପ୍ରଭାବ ନାହିଁ। ଏଇଟା ହେଲା ଚିନ୍ମୟ ଏ ବିଚାର ଏ ପ୍ରକାର। ତେଣୁ ମନୋଧର୍ମୀ ମାନେ ଚିତ୍ ବସ୍ତୁ ଜଡ଼ ବସ୍ତୁ ସମାନ ବୋଲି ଭାବୁଛନ୍ତି। ପ୍ରଭୁପାଦ କହିଲେ ଇଏ କିନ୍ତୁ ଭୁଲ ଧାରଣା। ଇଏ ସେମାନେ ତାଙ୍କ ସ୍ଥିତିରେ ଶ୍ରେଷ୍ଠ, ଏମାନେ ତାଙ୍କ ସ୍ଥିତିରେ ଶ୍ରେଷ୍ଠ, କିନ୍ତୁ କେବେ ସମାନ ହେବେନି। ତେଣୁ ଏଇ ମନ ନିଗ୍ରହର ନାମ ହିଁ ସାଧନ। ଏଇ ମନକୁ ନିଗ୍ରହ କରିବା ମାନେ ସଂଯତ କରିବା, ଅବରୋଧ କରିବା, ତାକୁ ଶୋଧନ କରିବା ନାମ ହିଁ ସାଧନ, ତାକୁ କୁହାଗଲା ସାଧନ। ଏଥିପାଇଁ ବୈଷ୍ଣବ ଧର୍ମକୁ ଯେଉଁମାନେ ଆସୁଛନ୍ତି ସେମାନେ ସ୍ମାର୍ତ ମତ ମନୋଧର୍ମ ଜଗତ ଯେତେ ସବୁ ମତବାଦ ଚାଲିଛି ଆକୁ ଗୁରୁତ୍ୱ ଦେଉନାହାନ୍ତି। ଏଥିପାଇଁ ଲୋକମାନେ କହୁଛନ୍ତି କି ବାବାଜୀ ହେଇଗଲେ ସବୁ ହରିନାମ ମାଳା ଗଡ଼େଇ ଦେଉଛନ୍ତି, ଏମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି, କିଛି ମାନୁନାହାନ୍ତି। କିନ୍ତୁ କାହିଁ ମାନିବାର ସିଦ୍ଧାନ୍ତ ଏଇଆ ତ, କାହିଁ ମାନିବେ? ଯେଉଁମାନେ ଜାଣୁଛନ୍ତି ସିଦ୍ଧାନ୍ତ ବୋଲିଆ ଚିତ୍ତେ ନା କର ଅଳସ, ତମେ ତ ଧରିକି ବସିଥିବ ଜଡ଼ ବସ୍ତ୍ର ମରିବ ସେଥିରେ। ଏତେ ସବୁ ଛାଡ଼ିକି ଆସନ୍ତି ଭଗବାନଙ୍କୁ ପାଇବା ପାଇଁ, ଏମାନେ କାହିଁକି ଧରିବେ କେଉଁ ବସ୍ତୁକୁ? ତେଣୁ ପ୍ରଭୁପାଦ କହିଲେ ସର୍ବେ ମନ ନିଗ୍ରହ ଲକ୍ଷଣାନ୍ତ ଆମର କର୍ମେର ଦ୍ୱାରା ବାହ୍ୟ ଶରୀର ମାତ୍ର ଲାଭ କରେ। ଆମେ ବାହ୍ୟ ଶରୀରଟା କର୍ମ ଦ୍ୱାରା ମିଳୁଛି ନା, ଏ ଶରୀରଟା ପରିଚୟ ଦେଉଛି କିଏ ବ୍ରାହ୍ମଣ, କିଏ ଶୂଦ୍ର, କିଏ ବୈଶ୍ୟ, କିଏ କ୍ଷତ୍ରିୟ। କିନ୍ତୁ ଶରୀର ଅନ୍ତସ୍ଥ କ୍ରିୟା ଅଲଗା, ଆତ୍ମାର ସାଧନ ଅଲଗା। ଇଏ ଶରୀରଟା ମିଳିଛି ପୂର୍ବଜନ୍ମ କର୍ମ ଅନୁସାରେ। ଜଣେ ଧନୀ ଗରିବ, ଜଣେ ବିଦ୍ୱାନ, ଜଣେ ମୂର୍ଖ, ଜଣେ ପବିତ୍ର ଅପବିତ୍ର, ବିଭିନ୍ନ ପ୍ରକାର ଯେଉଁ ବିଭେଦତା ଦେଖାଯାଇଛି ଜଗତରେ, ଏସବୁ କର୍ମର ଫଳ ଅନୁସାରେ ମିଳେ ସବୁ। ଏ ବାହ୍ୟ ଶରୀରଟା ଜଣେ ପଶୁ ପକ୍ଷୀ କୁକୁର ବିରାଡ଼ି ହେଇଛି ବାହ୍ୟ ପୂର୍ବଜନ୍ମର କର୍ମ ଅନୁସାରେ। ତେଣୁ କର୍ମଫଳ ଭୋଗାର୍ଥେ ନାନା ଜନିତ ଭ୍ରମଣ କରି କର୍ମଫଳକୁ ଭୋଗ କରିବା ପାଇଁ ବିଭିନ୍ନ ଯୋନିରେ ଭ୍ରମଣ କରୁଛେ। କେତେବେଳେ ଉଚ୍ଚ ଜନ୍ମ, କେତେବେଳେ ନୀଚ ଜନ୍ମ, କେତେବେଳେ ମଣିଷ ଅବର ଜନ୍ମ, ପଶୁପକ୍ଷୀ ଜନ୍ମ, କେତେବେଳେ ସ୍ୱର୍ଗରେ ଇନ୍ଦ୍ର ହେଉଛି, କେତେବେଳେ ପାଇଖାନାରେ କୀଟ ହେଉଛି, ଏଇ ପ୍ରକାର। ତେଣୁ ବାସନା ଚରିତାର୍ଥର ଜନ୍ମ କ'ଣ ପାଇଁ? ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ, ନିଜର ବାସନାକୁ ଚରିତାର୍ଥ କରିବା ପାଇଁ ସେ ବାରମ୍ବାର ଜନ୍ମ ହେଉଛି। ସେଇ ଅନୁସାରେ ତାର କର୍ମ ଅନୁସାରେ ତାକୁ ଗୋଟେ ଫଳ ଯୋନି ମିଳୁଛି, ସେଇ ପ୍ରକାର ସେ କର୍ମ କରୁଛି। ଏମିତି ଚାଲିଛି ଆବାହମାନ କାଳରୁ, ସୃଷ୍ଟିର ଆରମ୍ଭରୁ ଉତ୍ଥାନ ପତନ ଜୀବର ଚାଲିଛି। କେହ କେହ କୁହନ୍ତି ବାସନା ବିନାଶର ଜନ୍ୟ ତପସ୍ୟା ଓ ଭକ୍ତି ଯାଜନ କରିବ। କେତେ କହୁଛନ୍ତି ଏ ବାସନାକୁ ବିନାଶ କରିବା ପାଇଁ ତପସ୍ୟା କରିବ, କାମନାର ବିନାଶରେ ଦୁଃଖର ବିନାଶ ଉଠେଇଲେ ମତବାଦ। ସେମିତି ନୁହେଁ, ସେଇଟା ସେଇମାନଙ୍କ ପାଇଁ ଠିକ୍ ଯେଉଁମାନେ ସେଇ ଧାରାରେ ଅଛନ୍ତି। କିନ୍ତୁ ଗୌଡ଼ୀୟ ସିଦ୍ଧାନ୍ତ ଧାରା ଯେଉଁମାନେ ଆସୁଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ, ବାସନାକୁ ବିନାଶ କରିବା ପାଇଁ ତପସ୍ୟା ଭକ୍ତି ଯାଜନ କରିବ, କିନ୍ତୁ ତପସ୍ୟା ଅଭକ୍ତି, ଭକ୍ତିର ସହିତ ତାର ମିଶ୍ରଣ ନାହିଁ। କାଟିଦେଲେ ଏଇଠି ପ୍ରଭୁପାଦ। ତପସ୍ୟାଟାକୁ ଅଭକ୍ତି କୁହାଗଲା କାହିଁକିନା ସେ କରୁଛି ତାର କିଛି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଆରେ ଭକ୍ତି ତ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭକ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏଥିପାଇଁ ଉତ୍ତରାଖଣ୍ଡରେ ଯିବେ ଦେଖିବେ ବହୁତ ତପସ୍ୟା କରୁଛନ୍ତି, ପଞ୍ଚାଗ୍ନି କରୁଥିବେ, ଚାରିପଟେ ଅଗ୍ନି ଜଳିଥିବେ, ଉପରେ ସୂର୍ଯ୍ୟ ଅଗ୍ନି, ଦେହକୁ ତପ୍ତ କରୁଥିବେ, ଭଗବାନଙ୍କର ଭଜନ କରୁନଥିବେ, ସେବା କରୁନଥିବେ। ଦେଖ ପୁରା ଝରଣା ଜଳପ୍ରପାତର ତଳେ ଛିଡ଼ା ହେଉଥିବେ, ମସ୍ତକରେ 24 ଘଣ୍ଟା ଜଳ ପଡ଼ୁଥିବ, ଗୋଟେ ଗୋଡ଼ରେ ଛିଡ଼ା ହେଇଥିବେ। ତପସ୍ୟା କେଉଁମାନେ କରୁଥିଲେ? ଅସୁରମାନେ କରୁଥିଲେ। ଗୋଟେ ହିରଣ୍ୟକଶିପୁ ଦେଖୁନ, ଗୋଟେ ଗୋଡ଼ରେ ଛିଡ଼ା ହେଇକି ତପସ୍ୟା କଲେ, ତା ବ୍ରହ୍ମରନ୍ଧ୍ର ପାର ହେଇକି ଅଗ୍ନିର ତେଜ ଆସିଲା, ଉର୍ଦ୍ଧ୍ୱ ଲୋକମାନେ ଜଳିଲେ ପୁରା। ସେମାନେ କୃଚ୍ଛ୍ର ସାଧନା କରିଛନ୍ତି, କିନ୍ତୁ ସେଥିରେ ଭକ୍ତି ନଥିଲା। ଭକ୍ତି ଏଥିପାଇଁ ତପସ୍ୟାକୁ ଅଭକ୍ତି ଏଇଥିପାଇଁ କୁହାଗଲା, ଯେହେତୁ ସେ ଭଗବାନଙ୍କର ଭଜନ ହେଉନି। ଆଉ ଗୌଡ଼ୀୟ ଧାରାରେ ପ୍ରଭୁପାଦ ଶିଖେଇଲେ, ଶୀତ ଦିନେ ମଧ୍ୟ ରାତି 3ଟାରୁ ଉଠିବ, 3:30 ଉଠିବ, ସ୍ନାନ କରିବ, ସ୍ନାନ କରି ଗାୟତ୍ରୀ କରି ଜପ କରି ଭଗବାନଙ୍କ ଆରତି ଉତାରିବ। ଇଏ ତପସ୍ୟା। ଆମର ତପସ୍ୟା ଏଇଆ ଭକ୍ତି ମାର୍ଗର। ଆମର ତପସ୍ୟା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଅନ୍ୟମାନଙ୍କ ତପସ୍ୟା ସେମାନେ ନିଜର ଇନ୍ଦ୍ରିୟକୁ ସଂଯତ କରିବା ବା ଜଗତରେ ତପସ୍ୱୀ ବୋଲି ପ୍ରତିଷ୍ଠା କରିବା ପାଇଁ, କିଛି ଲୋକ ପ୍ରତୀତି, ଲୋକ ସମ୍ମାନ ବା କିଛି ଅର୍ଥ ପ୍ରାପ୍ତି ବା ଇନ୍ଦ୍ରିୟ ସୁଖ ପାଇଁ। ପ୍ରଭୁପାଦର ସିଦ୍ଧାନ୍ତ ଶୁଣିବ ଅଧା ଉଠି ପଳେଇ ଲୋକ ଯାକ। ଏ କଟ୍ଟରପନ୍ଥୀ କଥା କହିଛନ୍ତି, ସତ କଥା। ଅଧା ଉଠି ପଳେଇ ଲୋକ, ଗ୍ରହୀତା ନାହାନ୍ତି ଏମାନଙ୍କର। କିନ୍ତୁ ଯେଉଁମାନେ ପଥକୁ ଆସୁଛନ୍ତି, ଯେଉଁମାନେ ବୁଦ୍ଧି ଟିକେ ବିବେକ ଅଛି, ସେମାନେ ଆକୁ ଗ୍ରହଣ କରୁଛନ୍ତି ଅନ୍ତର ସହିତ। ତପସ୍ୟା ଅଭକ୍ତି, ଭକ୍ତିର ତା ସହିତ କୌଣସି ମିଶ୍ରଣ ନାହିଁ। ଆରୋହବାଦ ମୂଳେ ଯେ ନାସ୍ତିକତା, ତା ହଇତେ ତପସ୍ୟାର ପିପାସା। ଦୁଇଟା ବାଦ ଅଛି, ଆରୋହବାଦ, ଅବରୋହବାଦ। ଆରୋହବାଦ ତାକୁ କଲା ଯେଉଁମାନେ ନିଜେ ନିଜେ ଉଠି ଉଠି ଚାଲନ୍ତି, କେଉଁ ଗୁରୁର ଆବଶ୍ୟକତା ନାହିଁ, ସେଠି ଶରଣାଗତି ନାହିଁ, ମୁଣ୍ଡ ପୋତିବେନି, ଉଠି ଉଠି ଯିବେ, ଗୁହାଳେ ଯିଏ ବସି ପଡ଼ିବେ, କୋଉଠି ତପସ୍ୟା କରିବେ, ବ୍ରହ୍ମ ସାଧନ କରିବେ। ସେଇଠୁ ତପସ୍ୟାର ପିପାସା ଆସିଲା। ଯେଉଁମାନେ ନିଜେ ଶରଣାଗତ ନ ହୋଇ, ନତମସ୍ତକ ନ ହୋଇ, କାହାରି ପାଖରେ ଆନୁଗତ୍ୟ ସ୍ୱୀକାର ନ କରି ନିଜେ ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କୁହାଗଲା ଆରୋହବାଦ। ଏଥିପାଇଁ ସେମାନେ କେଉଁ ଗୁମ୍ଫାକୁ ଯାଉଛନ୍ତି, କେଉଁ କେଉଁଠି ପଢ଼ୁଛନ୍ତି, ନିଜେ କିଛି ବେଦ ଫେଦ ଘାଣ୍ଟୁଛନ୍ତି, ନିଜେ କିଛି ଶ୍ଲୋକ ପଢ଼ି ଦେଉଛନ୍ତି, ନିଜେ କିଛି ଖୋଲି ଦେଇକି କହୁଛନ୍ତି ଲୋକଙ୍କୁ, ଏଇସବୁ ଆରୋହବାଦ କୁହାଗଲା। ଏଥିରେ ମଙ୍ଗଳ ନାହିଁ ଜୀବର। ଏଥିରେ ତପସ୍ୟାର ପିପାସା, ତପସ୍ୟା କରିବା ପାଇଁ ମନ ଭିତରେ ଆସିଲା। ସେ ସାଧନ କରୁଛନ୍ତି କ'ଣ ପାଇଁ? ସାଧନ ଅଛି ମନ ଭିତରେ। ଯେଉଁମାନେ ନିଜେ ନିଜେ କିଛି ଉଠିବା ପାଇଁ ଚାହୁଁଛନ୍ତି, ଶରଣାଗତ ନେଇ କୌଣସି ଗୁରୁ ବୈଷ୍ଣବ କୃପାକୁ ଆଧାର କରୁନାହାନ୍ତି, ସେମାନେ ଯାଉଛନ୍ତି କିଛି ଗୋଟେ ମନ୍ତ୍ର ସାଧନ କରିଦେବେ, କିଛି ଗୋଟେ ହନୁମାନ ଚାଳିଶା ପଢ଼ିଦେବେ ବା କିଛି ଗୋଟେ ହେଇଯିବେ, ବାଗେଶ୍ୱର ବାବା ଭଳିଆ ହେଇଯିବେ ଭାବୁଛନ୍ତି ସବୁ ପ୍ରାୟ ଆଜିକାଲି ଭାବନା। ଆରେ କୃପା ଦରକାର, ଇଏ କୃପା ନଥିଲେ ହେବନି, ଇଏ ଶରଣାଗତ ହେଇ କରିବା ଦରକାର ତପସ୍ୟା। ତେଣୁ ଆମର ହେଲା ଅବରୋହବାଦ। ଅବରୋଧ ମାନେ ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟ ପରମ୍ପରା ଆସିଲା। ଶ୍ରୀକୃଷ୍ଣଙ୍କ ଠାରୁ ନାରାୟଣ ବ୍ରହ୍ମା, ବ୍ରହ୍ମା ନାରଦ, ବ୍ୟାସ, ଶୁକ, ଚାଲିଛି ପରମ୍ପରା ଆମର। ଏସବୁ ପରମ୍ପରାରେ ଆସେ ଧାରା। ନିଜେ ନିଜେ ପଢ଼ିକି ନିଜେ ନିଜେ କିଛି କରିକି ହେବନି, ଏସବୁ ଶରଣାଗତ ଏଥିପାଇଁ ଦରକାର। ରାବଣ, ହିରଣ୍ୟକଶିପୁ, ଦନ୍ତବକ୍ର, ବିରୋଚନ ପ୍ରଭୃତି ଭଗବାନ ବିଦ୍ୱେଷୀ ଅସୁରଗଣ ତପସ୍ୟା କୁହାଯାଏ। ଏମାନେ ତପସ୍ୟା କରୁଥିଲେ, ଏମାନେ ତପସ୍ୟା କରୁଛନ୍ତି। ଦେଖୁନାହାନ୍ତି ତପସ୍ୟା କେମିତି। ଭସ୍ମାସୁର ତପସ୍ୟା କଲା, ଶିବଜୀଙ୍କ ପାଖକୁ ବର ପାଇଲା, ତା ପଛେ ତାଙ୍କୁ ଆଗୁଡ଼ିଲା ମାରିବା ପାଇଁ। ଏଇ ହେଉଛି ତପସ୍ୟାର ଗତି। କିନ୍ତୁ ଭକ୍ତ ଯେଉଁ ଭଗବାନ ପାଖରେ ବିକ୍ରି ହେଇଥାଏ, ସେ କିଏ ଭଗବାନଙ୍କୁ ବାଧା ଦେଇପାରିବ? ଦେଇପାରିବନି। ସେ ଗାଳି କରିପାରିବନି ସେ, ବରଂ ତାଙ୍କୁ ତାଙ୍କ ଇଷ୍ଟକୁ ଗାଳି କଲେ ସେ ସହିପାରିବନି ସେ। ଏଇ ହେଉଛି ଭକ୍ତି ମାର୍ଗ। କିନ୍ତୁ ତପସ୍ୟା ଅସୁରମାନେ କରନ୍ତି।
ତପସ୍ୟାର ସ୍ପୃହା ପରିତ୍ୟାଗ ନା କରା ପର୍ଯ୍ୟନ୍ତ ଭକ୍ତିର ଆରମ୍ଭ ହିଁ ହେବ ନା। ପ୍ରଭୁପାଦ କହିଲେ, ଏଇ ଯେଉଁ ନିଜେ ନିଜେ କିଛି ଗୋଟେ କରିବାର ଯେଉଁ ପିପାସା, ଏଥିପାଇଁ ଯେଉଁ କୁଚ୍ଛ୍ର ସାଧନା, ଶରଣାଗତ ନେଇ କୌଣସି ହରି ଗୁରୁ ବୈଷ୍ଣବ ପାଖରେ, ସନ୍ଥ ପାଖରେ ଯେଉଁ ନିଜେ ନିଜେ ସବୁ କରୁଛନ୍ତି, ଏଇ ଯେଉଁ ତପସ୍ୟାରେ ପିପାସା ମନରୁ ଦୂର ନହେଲା ପର୍ଯ୍ୟନ୍ତ ଭକ୍ତିର ଆରମ୍ଭ ହେବନି କୁହାଗଲା। ଏମିତି ବହୁତ ଅଛନ୍ତି, ଶରଣାଗତ ହେଉନାହାନ୍ତି ଗୁରୁଙ୍କ ପାଖରେ, ସତ୍ସଙ୍ଗ କରୁନାହାନ୍ତି, ନିଜେ ନିଜେ କରୁଛନ୍ତି। କ'ଣ ଆମେ ଜାଣୁନୁ ନା କ'ଣ? ଆମେ ବି ଭାଗବତ ପଢ଼ିପାରୁଛୁ, ଆମେ ବି କିଛି ଗୋଟେ ମନ୍ତ୍ର କରିଦେବା, ଆମେ ବି କିଛି କରିଦେବା, ସବୁ ତ କରୁଛନ୍ତି। ଆଉ ଭକ୍ତି ସେଠୁ ଆରମ୍ଭ ହେବନି। ଭକ୍ତି ତୁ ଭଗବତ ଭକ୍ତ ସଙ୍ଗେ ନ ପରିଯାୟତେ କହିଲେ ବା। ଭକ୍ତି କେବଳ ଭକ୍ତମାନଙ୍କର ସଙ୍ଗ କଲେ ମିଳିବ, ଆଉ କୌଣସି ମାର୍ଗରେ ନାହିଁ, କୌଣସି ପଥରେ ନାହିଁ। ତେଣୁ ଭକ୍ତିର ଦ୍ୱାରା ହିଁ ସାଧନ ଓ ସିଦ୍ଧି ସମ୍ପୂର୍ଣ୍ଣ ହୁଏ। ଭକ୍ତି ନିରପେକ୍ଷ ପରମ ଭକ୍ତି ନିରପେକ୍ଷ କଲା, ଭକ୍ତି ଦ୍ୱାରା ହିଁ ସାଧନ ହେଇଯିବ, ସିଦ୍ଧି ହେଇଯିବ। ତେଣୁ କୁହାଗଲା ତପସ୍ୟା, କର୍ମ, ଜ୍ଞାନ, ଯୋଗ କୌଣସି ପ୍ରକାର ଅନ୍ୟଭିଳାଷ ମିଶ୍ରିତ କରି ଭକ୍ତିକୁ ସବଳା କରିବାର ଦୁର୍ବୁଦ୍ଧି, ତଦ୍ୱାରା ଆତ୍ମାକୁ ପ୍ରସନ୍ନ କରିବା ଚେଷ୍ଟା ଦୁର୍ବୁଦ୍ଧି ତାକୁ କୁହାଗଲା। ଭକ୍ତି ସମ୍ପୂର୍ଣ୍ଣ ନିର୍ମଳ, ସେ ନିରପେକ୍ଷ, ସେ ସବଳ। କିନ୍ତୁ ଭକ୍ତି ସହିତ ଯଦି କିଛି ମିଶିଯିବ, ଏ ଯେଉଁ କର୍ମ, ଜ୍ଞାନ ବା କିଛି ଯୋଗ, ତପସ୍ୟା, ଏସବୁ ଯଦି ଭକ୍ତି ସହିତ ମିଶ୍ରଣ କରାଯିବ, ସେଥିରେ ଭକ୍ତିଟା କ'ଣ ଅନ୍ୟଭିଳାଷ ଆସିଗଲା, ସେଥିରେ ସେ ଦୁର୍ବୁଦ୍ଧି କୁହାଗଲା, ତାକୁ ଭକ୍ତିର ଅଙ୍ଗ କୁହାଯିବନି। ଭକ୍ତି କେବଳ ଭଗବାନଙ୍କ ପ୍ରସନ୍ନତା, ବାସ୍ ଏ ସିଦ୍ଧାନ୍ତ। ଭକ୍ତି କରିବ ଭଗବାନଙ୍କୁ ସନ୍ତୁଷ୍ଟି କରିବା ପାଇଁ। ଆଉ ଯଦି ତା ସହିତ କିଛି ମିଶିଲା, ସେଥିରେ ମିଶ୍ରଣ ହେଇଯିବ, ତାର ଫଳ କିଛି ମିଳିବ, କିନ୍ତୁ ଶୁଦ୍ଧ ଭକ୍ତି ସେ ହେବନି। ତେଣୁ ଶ୍ରୀରାମଚନ୍ଦ୍ର ଚିନ୍ମୟ ସ୍ୱକରତି ହୋଇତେ ଜାତ ଚିନ୍ମୟ କରୁଣ ରସ ବିଦ୍ୟମାନ। ଠାକୁରଜୀଙ୍କ ପାଖରେ କରୁଣ ରସ ଅଛି। 12 ପ୍ରକାର ରସ, ସେଥିରେ କରୁଣ ରସ ଗୋଟେ ଅଛି, ଦୟା ରସ। ଶ୍ରୀରାମଚନ୍ଦ୍ର କରୁଣ ରସ ରହିଛି। ତା ଲୀଳାରେ ଶିକ୍ଷା ଭକ୍ତିର ତାରତମ୍ୟ ବିଚାର ଏଇ ଯେ ଠାକୁରଜୀ ରାମଜୀଙ୍କ ଲୀଳା ଆଉ ଶିକ୍ଷା, ସେ ଲୀଳା କିଛି କରିଛନ୍ତି, ଲୀଳାରେ ତାଙ୍କର ଶିକ୍ଷା କିଛି ମିଳେ, ଆଉ ଭକ୍ତିରେ ଏଇଟା ତାରତମ୍ୟ ହେଉଛି। କୈକେୟୀ ମନ୍ଥରାର କୁମନ୍ତ୍ରଣାଏ ରାମଙ୍କର ବନବାସ ଓ ଭରତର ରାଜ୍ୟାଭିଷେକ, ଏଇ ଦୁଇ ବର ଦଶରଥର ନିକଟରେ ପ୍ରାର୍ଥନା କରନ୍ତି। ପ୍ରଥମ ଆରମ୍ଭ କଲେ କୈକେୟୀ, ଯେତେବେଳେ ଦଶରଥ ଯୁଦ୍ଧ କରୁଛନ୍ତି ସେ ସମୟରେ କୈକେୟୀ ବସିଥିଲେ ରଥରେ। ଯୁଦ୍ଧ ସମୟରେ ପ୍ରତିପକ୍ଷ ଯୁଦ୍ଧ କରିବା ସମୟରେ ହଠାତ୍ ଦଶରଥଙ୍କ ରଥର ପାହ୍ୟାରେ ଯେଉଁ ଗୋଟେ କିଳା ଥାଏ ସେଇଟା ଖସିଗଲା। ରଥ ପାହ୍ୟାର ଚକଟା ପୁରା ସ୍ଲିପ୍ ହେଇଥାନ୍ତା, ଇଏ ପଡ଼ି ଯାଇଥାନ୍ତେ। ରଥ ସ୍ପିଡ଼ରେ ଚାଲିଥିଲା। କୈକେୟୀ ନିଜ ଆଙ୍ଗୁଠିଟା ସେଇଠି ଦେଇଥିଲେ। କ୍ଷତ୍ରିୟମାନଙ୍କର ସ୍ୱଭାବ ଏ ପ୍ରକାର। ତେଣୁ ସ୍ୱାମୀଙ୍କ ପାଇଁ ତାଙ୍କର ଯେଉଁ ବଳିଦାନ ଦେଖିଲେ, ରକ୍ତ ଆଙ୍ଗୁଠି ରକ୍ତାକ୍ତ ହେଇଗଲା, ରଥର ଗତି ଧୀମା ହେଇଗଲା। ଦଶରଥ ସେଠି ଖୁସି ହେଇଗଲେ, କହିଲେ କୈକେୟୀ ତୁମେ କ'ଣ ଚାହୁଁଛ ମୁଁ ଦେବି। ଇଏ କହିଥିଲେ ମୁଁ ସମୟ ଆସିଲେ ମାଗିବି, ସମୟ ଆସିଲେ ମୁଁ ଦୁଇଟା ବର ମାଗିବି। କୈକେୟୀ ଚାହୁଁନଥିଲେ ଏସବୁ ବର ମାଗି, କୁମନ୍ତ୍ରଣ ଏଇ ମନ୍ଥରା ତାଙ୍କ ସାଥିରେ ତାଙ୍କ ଦାସୀ ରୂପରେ ମନ୍ଥରା ଆସିଥିଲେ। ଇଏ ସେଟା ସବୁ ଭଗବାନଙ୍କ ମାୟାର ଖେଳ। ଇଏ ଭଗବାନ ମନ୍ଥରାକୁ ଦୋଷ ଦେବା ଠିକ୍ ନୁହେଁ, ଅପରାଧ ହେଇଯିବ, କାରଣ ତାଙ୍କର ଯୋଗୁଁ ଆମେ ଆଜି ରାମଜୀଙ୍କ ଲୀଳା କୀର୍ତ୍ତନ କରିପାରୁଛେ। ତେଣୁ ମନ୍ଥରାର କୁମନ୍ତ୍ରଣାରେ କୈକେୟୀ କ'ଣ କଲେ, ଦଶରଥଙ୍କୁ ବର ମାଗିଲେ, ଦୁଇଟା ବର। କ'ଣ? ଗୋଟେ ବର ମାଗିଲେ ଯେ ରାମଜୀ ବନବାସ ଯିବେ ଆଉ ଭରତ ରାଜା ହେବେ, ପୁଅ ପ୍ରତି ତାଙ୍କର। ଏଇ ଦୁଇ ଦଶରଥ ବାତ୍ସଲ୍ୟ ରସରେ ଚତୁର୍ବ୍ୟୁହର ସେବକ। ଯଦିଓ ଦଶରଥ ପିତା ଜନକ, କିନ୍ତୁ ସେ ବାସ୍ତବରେ ସେବକ। ସିଏ ନନ୍ଦବାବା ଯଶୋଦା ସେବକ ମାନେ କୃଷ୍ଣଙ୍କର ବାତ୍ସଲ୍ୟ ରସର ସେବକ ମାନେ। ବାତ୍ସଲ୍ୟ ରସ ମାନେ ପିତା ପୁତ୍ର ଯେଉଁ ସମ୍ବନ୍ଧ, ପିତା ପାଖରେ ବାତ୍ସଲ୍ୟତା ଥାଏ। ତେଣୁ ବାତ୍ସଲ୍ୟ ରସର ମୂର୍ତ୍ତିମନ୍ତ ପ୍ରକାଶ ହେଉଛନ୍ତି ଦଶରଥ ବାବା। ସେ କୃଷ୍ଣଙ୍କୁ ନିଜ ଲାଲା ରୂପରେ, ପୁଅ ରୂପରେ ପାଳନ କରିଛନ୍ତି, ତାଙ୍କୁ ଆତ୍ମାଠୁ ଅଧିକ ପ୍ରିୟ କରିଛନ୍ତି, ଭଲ ପାଇଛନ୍ତି। ଏ ବାତ୍ସଲ୍ୟ ସେ ଉପାସନା କରୁଛନ୍ତି। ତେଣୁ ଇଏ ହେଲେ ଉପାସକ, ଠାକୁରଜୀ ହେଲେ ଉପାସ୍ୟ। ଇଏ ହେଲେ ସେବକ ତତ୍ତ୍ୱ, ସେ ହେଲେ ସେବ୍ୟ ତତ୍ତ୍ୱ। ଏହି ପ୍ରକାର ବର୍ଣ୍ଣନା। କୈକେୟୀ ଅଂଶ ଭଗବାନ ଭରତର, କୈକେୟୀ ଅଂଶ ଭଗବାନ ଭରତର ଚତୁର୍ବ୍ୟୁହାନ୍ତର୍ଗତ ପ୍ରଦ୍ୟୁମ୍ନ। କୈକେୟୀ ହେଉଛନ୍ତି ଭରତଙ୍କର, ସେ ବି ଆସିଛନ୍ତି ଭରତଙ୍କ ସେବା। ଭରତ ତ ଭଗବାନଙ୍କ ଚତୁର୍ବ୍ୟୁହ ନା, ମାନେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମାନେ ହେଉଛନ୍ତି ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ।
ତେଣୁ ଏମାନଙ୍କୁ ଯେଉଁମାନେ ଧାରଣ କରି ଜଗତରେ ପ୍ରକଟ କରିଛନ୍ତି, କୈକେୟୀ, କୌଶଲ୍ୟା ଆଦି, ଦଶରଥ ଆଦି, ଏମାନଙ୍କୁ ସେବକ ରୂପରେ ଆସିଛନ୍ତି ସେବା କରିବା ପାଇଁ ଭଗବାନଙ୍କର, ଭଲେ ସେମାନେ ମା ବି ହୁଅନ୍ତୁ ନା କାହିଁକି। ତେଣୁ ଚତୁର୍ବ୍ୟୁହାନ୍ତର୍ଗତ ପ୍ରଦ୍ୟୁମ୍ନ ଭଗବାନଙ୍କର ବାତ୍ସଲ୍ୟ ରସରେ ସେବିକା ଭରତ। ଏ ଯେ କୈକେୟୀ ହେଉଛନ୍ତି ଭରତ, ଭରତ ହେଉଛନ୍ତି କିଏ? ପ୍ରଦ୍ୟୁମ୍ନଙ୍କର ଅଂଶ କୁହାଯାଇଛି ଏଠି। ତେଣୁ ପ୍ରଦ୍ୟୁମ୍ନ ଭଗବାନଙ୍କର ବାତ୍ସଲ୍ୟ ରସ ସେବିକା ହେଉଛନ୍ତି କୈକେୟୀ, ମା କିନ୍ତୁ ସେବିକା, ଯେହେତୁ ସେ ଯାହା ତାଙ୍କ ପୁଅ ହେଉଛନ୍ତି ଭଗବାନଙ୍କର ଅଂଶ। ଏହି ଭାବରେ ସିଦ୍ଧାନ୍ତ ଦିଆଗଲା। ଦଶରଥ ଯେ ସେବା ଫଳର ଅଧିକାରୀ, କୈକେୟୀର ପ୍ରାର୍ଥନା ସେ ସେଇ ସେବା ସୁଖ ଠାରୁ ବଞ୍ଚିତ ହେଲେ। ଦଶରଥ ଆସିଥିଲେ କ'ଣ ସେବା କରିବା ପାଇଁ ଠାକୁରଜୀଙ୍କୁ, ସେବକ ରସରେ ସେ ଆଦର୍ଶ ଆସିଥିଲେ, ରୂପ ଧାରଣ କରି ଆସିଥିଲେ ବାତ୍ସଲ୍ୟ ରସରେ ଶ୍ରୀ ରାମଜୀଙ୍କ ସେବା କରିବା ପାଇଁ। କିନ୍ତୁ କୈକେୟୀ ବାଧା ଦେଇଦେଲେ, କାହିଁକିନା ଦଶରଥଙ୍କ ପାଖରୁ ତାଙ୍କର ସେବ୍ୟ ରାମଜୀଙ୍କୁ ଦୂରେଇ ଦେଲେ। ସେ ତଫାତ ଦେଖିଲେ ନା, ଭରତଜୀଙ୍କର ସେବିକା ହେଉଛନ୍ତି କୈକେୟୀ, ଇଏ ତାଙ୍କ ମା। ଭରତ ପ୍ରଦ୍ୟୁମ୍ନ ଅଂଶ ସିଏ ଭଗବାନଙ୍କର। ଦଶରଥ ବାତ୍ସଲ୍ୟ ରସର ସେବକ ହେଉଛନ୍ତି ରାମଜୀଙ୍କର। କୈକେୟୀ ଭଲ ପାଇଲେ ଭରତକୁ, କାହିଁକିନା ସେ ତାଙ୍କର ସେବା କରିବା ପାଇଁ ଆସିଛନ୍ତି, ଏଥିପାଇଁ ସେ କହିଲେ ମୋ ପୁଅ ରାଜା ହଉ। କିନ୍ତୁ ସେ ବାଧା ସୃଷ୍ଟି କଲେ, ଦଶରଥଙ୍କ ସେବାରେ ବାଧା ସୃଷ୍ଟି କଲେ। କିନ୍ତୁ ଦଶରଥ ପ୍ରତିଶ୍ରୁତି ଦେଇଥିଲେ, ଏଇଠି ସେ ସେତେବେଳେ ପ୍ରତିଶ୍ରୁତିର ଗୋଟେ ଥିଲା ସାମର୍ଥ୍ୟ, ସେ ଯାହାକୁ ଯିଏ ଜବାବ ଦେଇଦିଅନ୍ତି ସେ ପାଳନ କରୁଥିଲେ। ବର୍ତ୍ତମାନ ଭଳିଆ ନୁହେଁ। ବର୍ତ୍ତମାନ ଆଜିକାଲି ଯୁଗ କ'ଣ କହିଥିବେ, ଯଦି ଭୋଟ ଦେବାକୁ ଯାଉଛନ୍ତି ଦେଖିଥିବେ ନା, ରାତିରେ କହିଥିବେ ହଁ ତୁମକୁ ଭୋଟ ଦେବି, ସକାଳୁ କିଏ ଟଙ୍କା 5 ଟଙ୍କା ଦେଲା ହଁ ତୁମକୁ ଭୋଟ ଦେବି, ରାସ୍ତାରେ କିଏ ଜଳଖିଆ ଦେଲା ତୁମକୁ ତ ଦେବି, ସେ ଗେଟ୍ ବୁଥ୍ ପାଖକୁ ଗଲା ଯାଇକି 5 ଟଙ୍କା ତୁମକୁ ଦେବି, କାହାକୁ ଦିଅ ତା ଭଗବାନ ଜଣା। ସେ ମାନେ ସବୁ ମିଛ, କଞ୍ଚା ମିଛ ସବୁ। କିନ୍ତୁ ସେଥିରେ ଏ ପ୍ରକାର ନଥିଲା। ସେଥିରେ ବଚନାସ୍ତି ଶିଷ୍ଟ ବଶିଷ୍ଠ କୁହାଗଲା, ବଚନର ମର୍ଯ୍ୟାଦା ଥିଲା। ଏଥିପାଇଁ କୈକେୟୀ ଭରତ ରସଗତ ବିଚାର ଦେଖିବ, ସେ କୈକେୟୀ ଠିକ୍ କରିଛନ୍ତି, କାହିଁକିନା ସେ ସେବା କରିବା ପାଇଁ ଆସିଛନ୍ତି। ଆଉ ଭରତଜୀ ଯଦି ପାଖରେ ଯଦି ନ ରଖିବେ, ସେ ଯାହାକୁ ସେବା କରିବାକୁ ଚାହୁଁଛନ୍ତି ସେ ସେବ୍ୟତା ତା ପାଇଁ ବଡ଼ ନା, ସେବକ ପାଇଁ ତାର ସେବ୍ୟ ହିଁ ବଡ଼। ବାସ୍, ହନୁମାନଜୀଙ୍କ ପାଇଁ ରାମ ହିଁ ବଡ଼, କାମ ସରିଲା, ଆଉ କିଏ ତାଙ୍କ ପାଇଁ ବଡ଼ ନାହିଁ। ଶାସ୍ତ୍ରରେ ଯାହାକୁ ବଡ଼ କୁହାଯାଉ ନା କାହିଁକି। ତେଣୁ କୈକେୟୀର ସେ ସେବ୍ୟ ହେଉଛନ୍ତି କିଏ? ଭରତଜୀ। ସେ ଅଂଶରେ ଆସିଛନ୍ତି ସେବା କରିବା ପାଇଁ, ସେଥିପାଇଁ ତାଙ୍କୁ ପାଖରେ ରଖିବା ପାଇଁ ଚାହିଁଲେ। କିନ୍ତୁ ଦଶରଥଙ୍କ ସେବାରେ ସେ ବାଧା ସୃଷ୍ଟି କଲେ। ତେଣୁ ଦଶରଥ ଯେ ସେବା ଫଳର ଅଧିକାରୀ ଥିଲେ, କୈକେୟୀର ପ୍ରାର୍ଥନାରେ ସେ ସେବା ସୁଖରୁ ବଞ୍ଚିତ ହୋଇଗଲେ। କୈକେୟୀ ଅଂଶ ଭଗବାନ ନିଜ ପୁତ୍ରର ପୂର୍ଣ୍ଣତା ବିଧାନ କରିବାକୁ ଯାଇ ପୂର୍ଣ୍ଣ ଭଗବାନ ରାମଙ୍କର ସେବାରୁ ବଞ୍ଚିତ ହୋଇ ଆତ୍ମସୁଖ କାୟ କାମନା ନିରତା ହେଲେ ମନ୍ତ୍ରର ସଙ୍ଗ ପରାମର୍ଶ ହେତୁ। ଦେଖ, କୈକେୟୀ କ'ଣ କଲେ? ଅଂଶ ଭଗବାନଙ୍କ ସେବା କରିବା ପାଇଁ ପୂର୍ଣ୍ଣ ଭଗବାନଙ୍କ ସେବାରୁ ବଞ୍ଚିତ ହେଇଗଲେ। ପୂର୍ଣ୍ଣ ଭଗବାନ କିଏ? ରାମଜୀ। ଅଂଶ ଭଗବାନ କିଏ? ଭରତଜୀ। ପୁତ୍ର ବାତ୍ସଲ୍ୟ ଭାବରେ ସେ ଆସିଥିଲେ ନିଜ ପୁଅର ସେବା କରିବା ପାଇଁ, ଅଂଶ ଭଗବାନଙ୍କ ସେବା କରିବା ପାଇଁ। ପୂର୍ଣ୍ଣ ଭଗବାନଙ୍କ ରାମଙ୍କ ସେବାରୁ ସେ ବଞ୍ଚିତ ହେଇଗଲେ, କାହିଁକିନା ନିଜ ସୁଖ ପାଇଁ ସେ। ଏଇ ଦୁର୍ବୁଦ୍ଧି ଆସିଲା କେମିତି? ମନ୍ତ୍ରର ସଙ୍ଗ ଦ୍ୱାରା। ସେଥିପାଇଁ ଦୁଷ୍ଟ ସଙ୍ଗ କଲେ କ୍ରିୟା ସବୁ ହେଇଥାଏ। ମନ୍ତ୍ରର ସଙ୍ଗ ଯେଉଁମାନେ ସହିତ ଆମେ ମିଶୁଛେ ନା, ସାହି ପଡ଼ିଶା ପଡ଼ୋଶୀ ଯେତେ ସବୁ ବିଚାର କରି ମିଶିବା ଦରକାର। ଯଦି ପରମାର୍ଥରେ ବାଧା ସୃଷ୍ଟି କରିବେ ତାହେଲେ ଦୂରେଇ ଯିବା ଦରକାର ତାଙ୍କଠୁ। ବ୍ୟବହାରିକ ମିଶ୍ରଣଟା ଦରକାର, ମନା ନାହିଁ। ସମାଜ ଆମେ ରହିଛେ, ବ୍ୟବହାରିକ ମିଶ୍ରଣ ଆବଶ୍ୟକ, କିନ୍ତୁ କୌଣସି ପାରମାର୍ଥିକ ମିଶ୍ରଣ ନୁହେଁ, ମୋହ ନୁହେଁ। ପୂର୍ଣ୍ଣ ଭଗବାନଙ୍କର ସେବାରୁ ବିଚ୍ୟୁତ ହୋଇ ରାମକୁ ନିର୍ବାସିତ କରିବାର ବୁଦ୍ଧି ତାହାତେ ଉଦିତ ହେଲା। ମନ୍ଥରାଙ୍କ ପାଖରେ, ଏଇ କୈକେୟୀଙ୍କ ପାଖରେ ଏଇ ବୁଦ୍ଧି ଆସିଗଲା। ପୂର୍ଣ୍ଣ ଭଗବାନଙ୍କ ସେବାରୁ ବଞ୍ଚିତ ହେଲେ, ବରଂ ତାଙ୍କୁ ନିର୍ବାସିତ ଦଣ୍ଡ ଦେବା ପାଇଁ ବୁଦ୍ଧି ଆସିଗଲା ତାଙ୍କ ମନ ଭିତରେ, ଏବଂ ତାର ଫଳରେ ପ୍ରଦ୍ୟୁମ୍ନ ଭଗବାନଙ୍କର ସେବା ସହିତ ବିଚ୍ୟୁତ ହୁଅନ୍ତି। କିନ୍ତୁ ସେ ଭାବିଥିଲେ ମୁଁ ମୋ ପୁଅ ଯିଏକି ମୋର ପୁଅର ସେବା କରିବି ପ୍ରଦ୍ୟୁମ୍ନ ଭରତଜୀଙ୍କର, କିନ୍ତୁ ଅଂଶ ପୂର୍ଣ୍ଣ ଭଗବାନ ଯେଉଁ ପଟେ ଅଂଶୀ ଯୁଆଡ଼େ ଅଂଶ ସେଆଡ଼େ ନା। ତେଣୁ ରାମଜୀଙ୍କର ଅଂଶ ହେଉଛନ୍ତି କିଏ? ଭରତଜୀ। ଯେତେବେଳେ ଭଗବାନ ରାମ ନିର୍ବାସିତ ଦଣ୍ଡ ପ୍ରାପ୍ତ ହେଲେ, ଭରତଜୀ ମଧ୍ୟ ଆଉ ମାଆଙ୍କ ପାଖରେ ରହିଲେ, ମାଆଙ୍କ ଇଚ୍ଛାକୁ ପୂର୍ଣ୍ଣ କଲେନି, ବରଂ ରାମଜୀଙ୍କ କଠକୁ ରଖି ସ୍ଥାପନା କରି ସେବା କଲେ। ମାଆଙ୍କ ସହିତ କୌଣସି ଭେଟ ହିଁ ହେଲାନି ତାଙ୍କର। ରହିଲେ ସେ ନନ୍ଦୀଗ୍ରାମରେ ଯାଇକି ରହିଲେ 14 ବର୍ଷ କାଳ ବନବାସ, ବନବାସ ସରିଲା ପର୍ଯ୍ୟନ୍ତ ରହିଛନ୍ତି ସେଠି। ଦେଖନ୍ତୁ, ପୂର୍ଣ୍ଣ ଭଗବାନଙ୍କୁ ସେବାରେ ଯେଉଁମାନେ ବାଧା ଦେଉଛନ୍ତି, ନିଜର ସୁଖ ବି ସେଠି ପ୍ରତିହତ ହେଇଥାଏ, ପ୍ରମାଣିତ ଭକ୍ତିଙ୍କ ଜୀବନରେ। ଏତେ ପୂର୍ଣ୍ଣ ମୂଳ ପୁରୁଷଙ୍କ ସେବାରେ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନେ ଯାହାକୁ ସେବା କରନ୍ତୁ ନା କାହିଁକି, ସେ ସେବା ପୂର୍ଣ୍ଣ ହେବନି, ସେ ସେବା ଛାଡ଼ିକି ପଳେଇବେ। ରାମକୁ ନ ମାନିକି ହନୁମାନଙ୍କ ସେବା କରିବ, ହନୁମାନ ରହିବେ କିଏ? ସେ ତ ଏଇଠି ଥିବେ, ରହିବେନି। ପୂର୍ଣ୍ଣ ପୂର୍ଣ୍ଣ ସବୁବେଳେ ପୂର୍ଣ୍ଣର ସେବା ହିଁ କରିବା ଦରକାର। ତେଣୁ ଏଇ ରୂପେ ଏଠୁ ଶିକ୍ଷାଟା ଯେ ପୂର୍ଣ୍ଣ ଭଗବତ ବସ୍ତୁର ସେବାରେ ଅନାଦରରେ ଅଂଶ ଭଗବ ସହିତ ବିଚ୍ୟୁତ ଘଟେ। ଏଠି ଶିକ୍ଷା ମିଳିଲା ରାମଜୀଙ୍କ ଲୀଳାରେ। ପୂର୍ଣ୍ଣ ଭଗବାନଙ୍କର ସେବାରେ ଯଦି ବାଧା ସୃଷ୍ଟି କରିବା, ତାହେଲେ ଅନ୍ୟ ଅଂଶ ଯେହେତୁ ଭଗବତ ସେବାରୁ ଆମେ ବିଚ୍ୟୁତ ହେଇଯିବା। ବରଂ ଅନ୍ୟ କାହାର ସେବା ହଉ କି ନ ହଉ, ଯଦି ପୂର୍ଣ୍ଣ ଭଗବାନଙ୍କ ସେବା କରିବା, ତାହେଲେ ଏକାଧାରରେ ସମସ୍ତଙ୍କ ସେବା ହେଇଯାଏ। ଯସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟି, ସବୁ ଦେବାଦେବୀଙ୍କ ସେବା ହେଇଯାଏ। ଏଇଥିପାଇଁ ଗୌଡ଼ୀୟ ସିଦ୍ଧାନ୍ତ ପୁରା ଗଣ୍ଠି ସିଦ୍ଧାନ୍ତ ଇଏ। ମୂଳ ପୁରୁଷଙ୍କ ସେବା କରାଯାଏ, ଆର୍ ଏକାଧାରେ ସମସ୍ତଙ୍କ ସେବା ହେଇଯାଏ। କିନ୍ତୁ ଯେଉଁମାନଙ୍କ ସଂକୀର୍ଣ୍ଣ ବୁଦ୍ଧି ଅଛନ୍ତି ନା, ସୋମବାର ହେଇଗଲେ ପଳେଇବେ ଶିବଙ୍କ ପାଖକୁ, ମୁଣ୍ଡିଆଡ଼ି ମାରିଦେ, ଆସିଗଲା ଗୋଟେ ସନ୍ତୋଷୀ ମାଆଙ୍କ ପାଖକୁ ପଳେଇବେ, ଦାଣ୍ଡକାଳୀ ପାଖକୁ ପଳେଇବେ, ଦେବୀଙ୍କ ପାଖକୁ ପଳେଇବେ, ମଙ୍ଗଳବାର ହେଇଗଲେ। ତାପରେ ଗୁରୁବାର ଲକ୍ଷ୍ମୀ, ମନା ନାହିଁ, ପୂଜା କରିବା ସମସ୍ତଙ୍କୁ ମନା ନାହିଁ, କିନ୍ତୁ ନିଷ୍ଠା ରଖିବା ନିଜର ଇଷ୍ଟ ପ୍ରତି, ସମସ୍ତଙ୍କୁ ସମ୍ମାନ ଦେବା, ବାପାର ସମ୍ମାନ ସମସ୍ତଙ୍କୁ ଦେବା, ମାଆର ସମ୍ମାନ ସମସ୍ତଙ୍କୁ ଦେବା, କିନ୍ତୁ ଜନ୍ମଧାରିଣୀ ମା ମା ଆଗା, ଜନ୍ମ କରିବା ବାପା ବାପା ଆଗା, ଏମାନେ ସବୁଠୁ ଆଗରେ ଦୁଇ ଜଣ। ଅନ୍ୟମାନଙ୍କୁ ସମ୍ମାନ ଦେବା ମନା ନାହିଁ। ସେଇ ପ୍ରକାର ମୂଳ ଭଗବାନ ଭଗବାନ, ବାକି ସମସ୍ତେ ଭଗବାନ ଭଳିଆ ସମ୍ମାନ ଦେବା, କିନ୍ତୁ ଇଷ୍ଟ ପ୍ରତି ନିଷ୍ଠା ରଖିବା ଦରକାର। ସେଥିପାଇଁ ପୂର୍ଣ୍ଣ ଭଗବାନ ଭଗବତ ବସ୍ତ୍ର ସେବା କି ଯେଉଁମାନେ ଅନାଦର କରୁଛନ୍ତି, ସେମାନେ ଅଂଶର ସେବାରୁ ବଞ୍ଚିତ ହେଇଯାଆନ୍ତି। ଏହି ରୂପରେ ହତଭାଗ୍ୟର ଦୁଃସଙ୍ଗ ଫଳେ ଚତୁର୍ବ୍ୟୁହର ସେବା ସୁଖଠୁ ବଞ୍ଚିତ ହୁଏ। ହତଭାଗ୍ୟର ଦୁଃସଙ୍ଗ ଦ୍ୱାରା ଏସବୁ ଦୁଃସଙ୍ଗ କୁହାଗଲା। ମନ୍ତ୍ରର ଯଦି ସଙ୍ଗ ନ କରିଥାନ୍ତେ, ତାହେଲେ ଆଜି କୈକେୟୀ ତ ପୂଜା ପାଇଥାନ୍ତେ। ଅବଶ୍ୟ ରାମଜୀ ତାଙ୍କୁ ହିଁ ପୂଜା କରୁଛନ୍ତି, ତାଙ୍କୁ ହିଁ ପୂଜା, ତାଙ୍କ ପାଇଁ ସେ କେତେ ସାଧୁ ସନ୍ଥ ଦର୍ଶନ ସଙ୍ଗ ଲାଭ ହେଲା, ଧର୍ମର ସ୍ଥାପନା କରିପାରିଲେ ସିଏ। ତ ଶାସ୍ତ୍ର ବିଚାର ହେଲା, ତତୋ ଦୁଃସଙ୍ଗମ ଉତ୍ସୃଜ୍ୟ ସତସୁ ସଜ୍ଜତେ ବୁଦ୍ଧିମାନ ସନ୍ତ ଏବାସ ଛିନ୍ଦନ୍ତି ମନୋବ୍ୟାସାଙ୍ଗ ମୁକ୍ତିଭିଃ। ତତୋ ଦୁଃସଙ୍ଗ ଦୁସ୍ତୁଜ୍ୟ। ସେଥିପାଇଁ ଶାସ୍ତ୍ରରେ କୁହାଗଲା ଦୁଃସଙ୍ଗକୁ ତ୍ୟାଗ କରିବ, ସତସୁ ସଜ୍ଜତେ ସଜ୍ଜନାନାମ, ସବୁବେଳେ ସତ୍ସଙ୍ଗ କରିବ, ସତ୍ ବସ୍ତୁ ସତ୍ ପାତ୍ର ସଙ୍ଗ କରିବ, ଦୁଃସଙ୍ଗକୁ ସବୁବେଳେ ତ୍ୟାଗ କରିବ। କଲେ ହିଁ ଆମେ କ'ଣ ହେବ, ଆମର ମନ ବାଣୀ ସବୁ କିଛି ମୁକ୍ତି ପଥର ପଥିକ ହେବ। ଏଥିପାଇଁ କୁହାଯାଇଛି ଶ୍ରୀକୃଷ୍ଣ ସ୍ୱରାଟ ସର୍ବତନ୍ତ୍ର ସ୍ୱତନ୍ତ୍ର ଲୀଳାମୟ ପୁରୁଷୋତ୍ତମ। କେତେ ସମୟ କେତେ ହେଲା? 2ଟା ହେଇଗଲା। ଏ ପଢ଼ୁଥିଲେ ତ ପଢ଼ୁଥିବା। ଏ ଭାଇ ମୁଁ ଅଛି, ଭୋକ ଲାଗିଛି, ହେଇଗଲା, ତାହେଲେ କୀର୍ତ୍ତନ କରିଦା, ଛାଡ଼। ପଢ଼ୁଥିଲେ 3ଟା ପର୍ଯ୍ୟନ୍ତ ପଢ଼ୁଥିବା ଆମେ, ଭୋକ ହେଇଯିବ, ଉପାସ ହେଇଛି କି ଜାଣିବା ଦରକାର। ସନ୍ଧ୍ୟାବେଳେ ଆସନ୍ତୁ ଯେଉଁମାନେ ଶୁଣିବାକୁ ଆଗ୍ରହ, ସନ୍ଧ୍ୟାବେଳେ କମ୍ପ୍ଲିଟ୍ କରିବା, ଟପିକଟା ଆରମ୍ଭ ହେଇଛି। ଚାଲ ଆରତି କର। ତେଣୁ ଏଇ ପ୍ରକାର ରାମଜୀଙ୍କ ଲୀଳାରେ ପ୍ରଭୁପାଦ ତାର ବାହାର କରିଛନ୍ତି ସିଦ୍ଧାନ୍ତ। ରାମଙ୍କ ଶିକ୍ଷା କ'ଣ, ଭରତଙ୍କ ଶିକ୍ଷା କ'ଣ, କୈକେୟୀଙ୍କଠୁ କ'ଣ ଶିକ୍ଷା ମିଳିଲା, ଶତ୍ରୁଘ୍ନ, ଏମାନେ ପ୍ରତି ଚରିତ୍ରର ଶିକ୍ଷା କ'ଣ ଗ୍ରହଣ କରିବା ସେଇଟା ଶିଖେଇଛନ୍ତି, ସିଦ୍ଧାନ୍ତ କଥା ଉଠେଇଛନ୍ତି। ସେ ଶୁଣିବା ଦରକାର ତାଙ୍କ ଲେଖା, ତାଙ୍କର ଚିନ୍ତନ କରି ସେ ନିଷ୍କର୍ଷ କରି ବାହାର କରିଛନ୍ତି ସବୁ। ବାହାରେ କ'ଣ ସବୁ ତ ବାହାରେ ତ ଜାଗତିକ ଶୁଣୁଛନ୍ତି ନା। ଆଉ ରାମ ଆସିଲେ, ଦଶରଥ ଆସିଲେ, ପଳେଇଲେ, ବନବାସ ପଳେଇଲେ, ସ୍ତ୍ରୀକି ବହୁତ ଭଲ ପାଉଥିଲେ, ତେଣୁ ସ୍ତ୍ରୀକି ତ୍ୟାଗ କରିବା କଥା ନୁହେଁ। ବାପାକୁ ବହୁତ ମାନୁଥିଲେ, ବାପାକୁ କେବେ ଉଦ୍ବେଗ ଦେବନି ନା କ'ଣ। ପ୍ରଜା ସୁଖ ପାଇଁ ସବୁକି ତ୍ୟାଗ କଲେ, ତେଣୁ ରାଜାର କର୍ତ୍ତବ୍ୟ। ବଢ଼ିଆ ବଢ଼ିଆ ରାମଜୀ ଯେଉଁ ସବୁ ଲୀଳା କରୁଛନ୍ତି ସେଥିରେ ନିଖୁଣ ଲୀଳା। କିନ୍ତୁ ଆମ ମହାପ୍ରଭୁ ବଡ଼ ଭଙ୍ଗୀ କରି କହୁଛନ୍ତି। ଥରେ ମହାପ୍ରଭୁ କ'ଣ କଲେ, ଚୈତନ୍ୟ ମହାପ୍ରଭୁ ବସି ଗୋପୀ ଗୋପୀ ଚିନ୍ତନ କରୁଛନ୍ତି, ମାଳା ଜପ କରୁଛନ୍ତି, ଗୋପୀ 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 ଗୋପୀ। କିଛି ତାଙ୍କର ସେ ତ ବ୍ରାହ୍ମଣ ସମାଜ ଥିଲା, କିଛି ବ୍ରାହ୍ମଣ ପଣ୍ଡିତ ସବୁ ଆସିଲେ, ବିଦ୍ୱାନ ଛେଲେ ଟୋକାମାନେ କହିଲେ, ଏ ନିମାଇଜୀ, ନିମାଇ ପଣ୍ଡିତ କ'ଣ ଗୋପୀ ଗୋପୀ କହୁଛ? ଆରେ କୃଷ୍ଣ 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 କହୁନ, ଗୋପୀ ଗୋପୀ ଗୁଡ଼ିକ କ'ଣ କହୁଛ? ଗୋପୀ ଗୋପୀ କିଏ ଜପ କରେ?
ମହାପ୍ରଭୁ ତ ଭାବରେ ଥିଲେ, ଆବେଶରେ ଥିଲେ। ସିଏ ଠେଙ୍ଗା ଗୋଟେ ଧରିଲେ, ପିଟିବାକୁ ଗଲେ। କହିଲେ ସେ କୃଷ୍ଣ ନାଁ ମୋ ଆଗରେ କହିବନି। ଆରେ ଭାଇ, କୃଷ୍ଣ କ'ଣ? କୃଷ୍ଣକୁ ନାଗ କଲେ, କୃଷ୍ଣ ନାଁ ମୋ ସମ୍ମୁଖରେ ଉଚ୍ଚାରଣ କରିବନି, ତାକୁ ଭଜନ କରିବ? ତା ଭଳିଆ ଗୋଟେ କପଟି କେହି ନାହିଁ। ଆରେ କ'ଣ ସେ କରିଥିଲା? ତମର ଯଦି ଏତେ ଭଲ ପାଉଥିଲ ବାଳିକୁ, ଏ ସୁଗ୍ରୀବକୁ, ହଁ, ତମେ ତ ଭଗବାନ ସମର୍ଥବାନ, ତ କ'ଣ ଦରକାର ଥିଲା ଗୋଟେ ବଳିର ବାଳିର ପଛରେ ରହିକି ତାକୁ ସର ମାରିଲ? ଏମିତି କିଏ ଗୋଟେ ବୀର ପୁରୁଷ କରେ? ପଛରେ ରହିକି ଚୋର ମଣକା ଭଳି ତା ପଛରୁ ସର ମାରିଦେଲ, ଭାଇଟାକୁ ମାରିଦେଲ, ତମକୁ ଯିଏ ସାହାଯ୍ୟ କଲା ତାକୁ ରାଜଗାଦିରେ ବସେଇଲ। ଆଚ୍ଛା, ସୁପର୍ଣ୍ଣଖା ତମର କ'ଣ କ୍ଷତି କରିଥିଲା? ତମର ଯଦି ଇଚ୍ଛା ନାହିଁ ନାରୀ ମୁଖ ଦେଖିବା ପାଇଁ, ତାକୁ ବିଦାୟ କରିଥାନ୍ତ, ପଠେଇଦେଲ ଭାଇଟା ପାଖକୁ ନାକଟା କାଟିବା ପାଇଁ। ମାନେ ମହାପ୍ରଭୁ ଆବେଶ ଲୀଳା ଦେଖନ୍ତୁ। କହିଲୁ ଲକ୍ଷ୍ମଣ ବାବୁ ପଠେଇଦେଲ, ତମର ଯଦି ଇଚ୍ଛା ନାହିଁ ସେ ସବୁ ଲୀଳା କରିବା ପାଇଁ, ତାକୁ ମନା କରିଦେଇଥାନ୍ତ, କହିଥାନ୍ତ ମୁଁ ଡିସଲାଇକ୍ କରୁଛି, ଯା, ତମ ସହିତ ମୋର କନେକ୍ସନ୍ ନାହିଁ କିଛି। ତ ଲକ୍ଷ୍ମଣକୁ ପ୍ରେରଣ କଲ, ଶେଷରେ ନାକଟା ଛେଦନ କରିଦେଲ। ତାପରେ ତା କଥା କହିବ, କୃଷ୍ଣ ଲୀଳା ସେ କମ୍ କ'ଣ କରୁଛନ୍ତି ନା, 16,000 ଶତ କୋଟି ଗୋପୀ ତା ପାଇଁ କାନ୍ଦି କାନ୍ଦି ପୁରା ଖାଲି ଜୀବନ ତାଙ୍କର ଖାଲି ପ୍ରାଣଟା ଥିଲା ଅସ୍ଥିର ଥିଲା ଏଇ କୃଷ୍ଣ ପାଇଁ। ତେଣୁ ତା କଥା କହିବନି। ମହାପୁରୁ ଆବେଶରେ ଉଠେଇଲେ। କହିବା ଅର୍ଥ ହେଲା, ଲୀଳା ପର ଚିନ୍ତନ ଅଲଗା, ସିଦ୍ଧାନ୍ତ ଚିନ୍ତନ ଅଲଗା। ତେଣୁ ଭକ୍ତିରେ ଦୁଇଟା ଆବଶ୍ୟକତା ରହିଛି। ରାମଜୀ ବି ତାଙ୍କ ଲୀଳାକୁ ଆସ୍ୱାଦନ କରିବା ଦରକାର। ଜଗତ ପ୍ରତି ଶିକ୍ଷା କିଛି ଦେଇଛନ୍ତି, କିନ୍ତୁ ରସିକ ସନ୍ତମାନେ ତାଙ୍କ ଲୀଳାଟାକୁ ଗ୍ରହଣ କରୁଛନ୍ତି। ରସିକମାନେ ଭାବ ଉଠିଛନ୍ତି, ସେମାନେ ସବୁ ପ୍ରତ୍ୟେକ ଇଏର ଶବ୍ଦର ଭାବ ଉଠିଛନ୍ତି। ତେଣୁ ଯେଉଁମାନେ ପଢ଼ୁଛନ୍ତି ସୁନ୍ଦରାକାଣ୍ଡ, କିଷ୍କିନ୍ଧାକାଣ୍ଡ, ବିଭିନ୍ନ ରାମଚରିତ ମାନସ ଆଦି, ସେମାନେ ତାର ଆଜି ପର୍ଯ୍ୟନ୍ତ ତାର ଆମର ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ କହୁଥିଲେ, ଆଜି ପର୍ଯ୍ୟନ୍ତ ସନ୍ଥ ଗୋସ୍ୱାମୀଜୀଙ୍କର ପ୍ରତ୍ୟେକ ପାୟାରକୁ ତର୍ଜମା କରାଯାଉଛି, ତାର ଅର୍ଥକୁ ବିଶ୍ଳେଷଣ କରାଯାଉଛି, ତଥାପି ପୂର୍ଣ୍ଣତା ପ୍ରାପ୍ତ ହେଇନି, ମାନେ ରହସ୍ୟ ସେ ସବୁ। ସେଥିପାଇଁ ମଣିଷମାନେ ଚିନ୍ତନ କରୁଛନ୍ତି, ସନ୍ଥମାନେ ସବୁ ଡୁବିକି ଅଛନ୍ତି ସେ ଭିତରେ। ଆମେ କ'ଣ ବାହାରେ ପଢ଼ି ଦେଉଛନ୍ତି, ଅର୍ଥ ବୁଝେଇ ଦେଉଛେ, ସେ ସମାଜରେ ଚାଲିଛି। କାହା ଗୋଟେ ବାବା ଡାକିକି ଗୋଟେ ବକ୍ତାଟାକୁ ଦିନକୁ ଘଣ୍ଟାକୁ ଏତିକି ପଇସା ଦେଇଦେବେ, 9 ଦିନ କାଳ ରାମନବମୀ ସେ ନଅଟା କଥା ରାମାୟଣଟା ପଢ଼ି ଦେଇ ପଳେଇଲା, ହେଇଗଲା, ଆମେ ରାମନବମୀ ଗୋଟେ ବକ୍ତା ଡାକିଲୁ। ଏମାନେ ସବୁ ପ୍ରଫେସନାଲ ବକ୍ତା, ପକେଇଥିବେ ଡୁପଟା ପକାଉଥିବେ ମାଳି, କ'ଣ ସେମିତି ନାହିଁ। ସନ୍ଥ ଯେଉଁମାନେ ଶରଣାଗତ, ଯେଉଁ ରାମଜୀଙ୍କ ପାଇଁ ଯେଉଁମାନଙ୍କ ପ୍ରାଣ ବିସର୍ଜିତ ହେଇଛି, ବିସର୍ଜନ କରିଛନ୍ତି, ଶରଣାଗତ ହେଇଛନ୍ତି, ସେଇମାନଙ୍କ ମୁଖରୁ ଶୁଣିବା ଦରକାର। ଯେଉଁମାନେ ବିକ୍ରି ହେଇନାହାନ୍ତି ହରି କଥା ପାଇଁ, ଯେଉଁମାନେ ବିକ୍ରି ହେଇଛନ୍ତି ଭଗବାନ ହରିଙ୍କ ପାଇଁ, ଯେଉଁମାନେ ସେମାନଙ୍କ ପାଖରୁ ଶୁଣି। ଏଥିପାଇଁ ଯାଅ ଭାଗବତ ପଢ଼, ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କରେ ଚୈତନ୍ୟ ଚରଣେ। ସାଧୁମାନଙ୍କ ମୁଖରୁ ଶୁଣିଲେ ସିଦ୍ଧାନ୍ତ କଥା ଶୁଣିପାରିବା, ଆମର କଲ୍ୟାଣ ହେବ। ଚାଲ ଆରତି କର। ପାଞ୍ଚ ପତିତାନାଂ ପାବନ ବୈଷ୍ଣବ ନମୋ। You understand? Koncham. Okay, what to do? बोलो राम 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 सियावर राम राम राम। श्री राम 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 सियावर राम राम राम। श्री राम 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 सियावर राम राम राम। श्री राम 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 सीतापति राम राम राम। श्री राम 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 सियावर राम राम राम। श्री राम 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 सीतापति राम राम राम। बोल राम बोल राम बोल राम बोल राम। श्री राम श्री राम श्री राम श्री राम।
ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ। ଶ୍ରୀ ରାମ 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 ଶ୍ରୀ ରାମ ରାମ ରାମ। ଶ୍ରୀ ରାମ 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 ଶ୍ରୀ ରାମ ରାମ ରାମ। ରାମ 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 ରାମ। ଜୟ ରାମ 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 ଶ୍ରୀ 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 ରାମ ରାମ ରାମ। बोल राघवेंद्र सरकार महाराज की, सियावर रामचंद्र सरकार की, जानकीनाथ भगवान की, कौशलेंद्र महाराज की, अयोध्या नाथ की, सूरजनाथ की, दशरथ नंदन नाथ की, कौशल्य लाल की, सियावर रामचंद्र सरकार की जय। जय श्री राधे।